ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବିତର୍କ ନମ୍ବର 1 ବର୍ତ୍ତମାନ ସମୟରେ ଆମେ ଆରମ୍ଭ କରିବା କେନ୍ଦ୍ର ଅବହେଳା ପ୍ରସଙ୍ଗ। ଏହି ଅବହେଳାର ପ୍ରସଙ୍ଗ କିଛି ନୂଆ କଥା ନୁହଁ, କିନ୍ତୁ ଆଜି ବିଧାନସଭାରେ ୟା ଉପରେ ହେଇଛି ସରଗରମ ଆଲୋଚନା। ମୋଦି ସରକାର କେନ୍ଦ୍ରରେ ଆସିବା ପରେ, ଅର୍ଥାତ୍ ଏନ୍ଡିଏ ସରକାର ବିରୋଧରେ ନବୀନ ସରକାର ଉଠାଇଛନ୍ତି କେନ୍ଦ୍ର ଅବହେଳା ପ୍ରତିବାଦର ସ୍ୱର ଏବଂ ଏହାକୁ ନେଇ ଆଜି ବିଧାନସଭାରେ ସରଗରମ ଆଲୋଚନା ହୋଇଥିଲା। ପ୍ରକୃତରେ କେନ୍ଦ୍ର ଅବହେଳା ଏଇ ଯେଉଁ ଅଭିଯୋଗ କେତେ ସତ, କେତେ ମିଛ, ଏ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ପିସିସି ସାଧାରଣ ସମ୍ପାଦିକା ସୁଲୋଚନା ଦାସ ଆମ ସହିତ ସାମିଲ ହୋଇଛନ୍ତି ଏବଂ କିଛି ସମୟ ମଧ୍ୟରେ ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ ଶଶିଭୂଷଣ ବେହେରା ଆମ ସହିତ ସାମିଲ ହେବେ। ପ୍ରଥମେ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣଙ୍କଠୁ ବିତର୍କ ଆରମ୍ଭ କରିବାକୁ ଚାହିଁବି। ପ୍ରସଙ୍ଗ ଯଦିଓ ଏହି ଶବ୍ଦ ରାଜ୍ୟରେ ଗତ 15 ବର୍ଷ ଭିତରେ ଅନେକ ଥର ଶୁଣିବାକୁ ମିଳୁଛି, କିନ୍ତୁ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ବୋଧହୁଏ ହାର୍ଡଲି ଏ ଶବ୍ଦ ଶୁଣିବାକୁ ମିଳୁଥିଲା। କିନ୍ତୁ ଆଜି ବିଧାନସଭାରେ ଏନେଇ ସରଗରମ ଆଲୋଚନା ହୋଇଛି ଏବଂ ଯୁକ୍ତି ଉପସ୍ଥାପନ କରାଯାଇଛି ଯେ କିଭଳି କେନ୍ଦ୍ର ଅବହେଳା କରୁଛି। ପ୍ରଥମ ଯୁକ୍ତି ମରୁଡ଼ି ବାବଦରେ ଉଲ୍ଲେଖ କରାଯାଇଥିଲା। ଆପଣ ଭାବୁଛନ୍ତି କି ଯେ କେନ୍ଦ୍ର ପାତର ଅନ୍ତର ନୀତି ଅବଲମ୍ବନ କରିଛି ମରୁଡ଼ି ପ୍ରସଙ୍ଗରେ ରାଜ୍ୟ ପ୍ରତି?
ଦେଖନ୍ତୁ, ବିଜୁ ଜନତା ଦଳ ରାଜନୀତିରେ ବଞ୍ଚିବା ପାଇଁ ଇଏ ଗୋଟେ ଆୟୁଧ କରିଛି। ସବୁ କଥାରେ, ଯେଉଁ କଥାରେ କୌଣସି ମୂଲ୍ୟ ନାହିଁ, ସେ କଥାରେ ମଧ୍ୟ କେନ୍ଦ୍ରକୁ ଦୋଷ ଦେବା। ଆଜି ଆପଣ କହିଲେ ସ୍ପେସିଫିକ ମରୁଡ଼ି ବିଷୟରେ ଆପଣ କହିଲେ, ମୁଁ ମରୁଡ଼ି ବିଷୟରେ କହିବି। ଜାନୁଆରୀ ମାସରୁ, 2015 ଜାନୁଆରୀ ମାସରୁ ଓଡ଼ିଶା ସରକାରଙ୍କୁ ଜଣାଥିଲା ଯେ ଏ ବର୍ଷ ବର୍ଷା କମ୍ ହେବ। ଅଗଷ୍ଟ ମାସରୁ ମରୁଡ଼ିର ପରିସ୍ଥିତି ଦେଖାଦେଲାଣି। ଅଗଷ୍ଟ ମାସରୁ ନଭେମ୍ବର ମାସ ଭିତରେ ଓଡ଼ିଶା ସରକାରର କୌଣସି ଅଫିସର, ସେ ତଳ ସ୍ତରର ଗ୍ରାମ ସେବକ ହଉ, ସରପଞ୍ଚ ହୁଅନ୍ତୁ, ବ୍ଲକ ଅଫିସ ହଉ, ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଏସ୍ଆରସି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେହି ବି କେତେ କ୍ଷତି ହେଇଛି, କୋଉ ହେକ୍ଟର ଜମିରେ କେତେ କ୍ଷତି ହେଇଛି, କୋଉ ଜିଲ୍ଲାର କ'ଣ କ୍ଷତି ହେଇଛି, ଏ ପ୍ରକାର ରିପୋର୍ଟ ଜାଣିବା ପାଇଁ ସର୍ଭେ କରିବାକୁ ବି ଗଲେ ନାହିଁ।
54 ପୃଷ୍ଠାର ରିପୋର୍ଟ।
ମୁଁ ଆଜ୍ଞା କହିବି, ବାରମ୍ବାର କହିଲା ପରେ ମଧ୍ୟ ସେ କଥା ହେଲା ନାହିଁ।
ରିପୋର୍ଟ।
ମଝିରେ ନବୀନ ବାବୁ ଗଲେ କେନ୍ଦ୍ରରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଜୀଙ୍କ ସହିତ ଚାହା ପିଇବା ପାଇଁ। ସେଠୁ ବାହାରିକି ଆସିକି କହିଲେ, ଆମେ 3,500 କୋଟି ଟଙ୍କାର ସହାୟତା କେନ୍ଦ୍ର ସରକାରଙ୍କୁ ମାଗିଛୁ। ଆମେ ପଚାରିଲୁ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଯେ 3,500 କୋଟି ଟଙ୍କା ଆପଣ ଫିଗର ପାଇଲେ କେମିତି? ତାପରେ ଓଡ଼ିଶା ସରକାର ଗୋଟେ ଇଣ୍ଟରିମ୍ ରିପୋର୍ଟ ଦେଲେ ନଗଦରେ ସପ୍ତାହ ଭିତରେ। ସେ ରିପୋର୍ଟ କହୁଛି ଯେ ଆମକୁ 1600 କୋଟି ଟଙ୍କା ଆମକୁ ସହାୟତା ଦରକାର। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯୋଉ ପଇସା ମାଗିଥିଲେ, ସେ ଖାଲି ମାଗିବା ପାଇଁ ମାଗିଥିଲେ, ସେଥିରେ କୌଣସି ଡେଟାବେସ୍ ନଥିଲା।
ମୁଁ ଗୋଟେ ଛୋଟ ଉଦାହରଣ ଦେବି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର। ତାମିଲନାଡୁରେ ଏକ ଭୟଙ୍କର ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ ଦେଖାଦେଇଛି। ବିନା କୌଣସି ଆକଳନ ଆଧାରରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପକ୍ଷରୁ ପାଖାପାଖି 8400 କୋଟି ଟଙ୍କାର ଗୋଟିଏ ଦାବି ଉପସ୍ଥାପନ କରାଯାଇଥିଲା। ଆମେ କହିବା କି ସେଭଳି ଗୋଟିଏ ସମୟରେ ଡାଟା ସହିତ ରାଜ୍ୟ ସରକାର ଦାବି ଉପସ୍ଥାପନ କରିବା ଦରକାର ବୋଲି?
ଦେଖନ୍ତୁ, ଦୁଇଟି କଥା। କେନ୍ଦ୍ର ସରକାରଙ୍କ ପାଖକୁ ରାଜ୍ୟ ସରକାର ଯେତେବେଳେ କୌଣସି ଦାବି ଉପସ୍ଥାପନ କରେ, ସେ ଦାବିରେ ଗୋଟେ ସ୍ପେସିଫିକ ମେମୋରାଣ୍ଡମ ଥାଏ। ଆଜି ପର୍ଯ୍ୟନ୍ତ ମାନେ ଆଜି ପର୍ଯ୍ୟନ୍ତ ଆମେ ଏବେ କଥା ହେଲା ବେଳେ ମଧ୍ୟ ଏ ଇଣ୍ଟରିମ ରିପୋର୍ଟ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ନାହିଁ।
କିଛି exception ଥାଏ।
ତା ସତ୍ତ୍ୱେ ବି ଇଣ୍ଟରିମ ରିପୋର୍ଟକୁ ବେସ୍ କରିକି
ଏଯାଏଁ ବି ପହଞ୍ଚି ନାହିଁ। ଗୋଟେ କ୍ଲାରିଫିକେସନ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଗୋଟେ କ୍ଲାରିଫିକେସନ। ଏଯାଏଁ ମଧ୍ୟ କେନ୍ଦ୍ର କୃଷି ମନ୍ତ୍ରଣାଳୟ ନିକଟରେ ପହଞ୍ଚି ନାହିଁ ରାଜ୍ୟ ସରକାରଙ୍କର ଏବଂ ଏସ୍ଆରସି ଯେଉଁ ରିପୋର୍ଟ ପଠାଇଛନ୍ତି, ଏଯାବତ ବି ପହଞ୍ଚି ନାହିଁ କେନ୍ଦ୍ର ସରକାରଙ୍କ ନିକଟରେ।
That is a interim report. ଆଜି SRC ଙ୍କ ପାଖରେ ଯାହା ପଠେଇଛନ୍ତି, it is a interim report.
Interim report. ପହଞ୍ଚି ନାହିଁ କେନ୍ଦ୍ର ପାଖରେ।
ମେମୋରାଣ୍ଡମ ପହଞ୍ଚି ନାହିଁ। ତା ସତ୍ତ୍ୱେ ବି ଓଡ଼ିଶାରେ ଯେହେତୁ ମରୁଡ଼ି ହେଇଛି, ଓଡ଼ିଶା ସରକାର ବିନା ମାଗିବା ପରେ ମଧ୍ୟ, ବିନା ରିକ୍ୱେଷ୍ଟ କରିବା ପରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରୀ ଇଣ୍ଟରଭିନ୍ କଲା ପରେ ଯୋଡ଼େ ରିପୋର୍ଟ
ମୁଁ ସେ ଭିତରକୁ ଯିବିନି। ମୁଁ ଡିଟେଲ୍ସ ଏତେ ମରୁଡ଼ିକୁ ଯିବିନି। ମୁଁ ସେ ଭିତରକୁ ଯିବିନି ଏତେ ମରୁଡ଼ି ପ୍ରସଙ୍ଗରେ। କିନ୍ତୁ ମୁଁ ଆପଣଙ୍କ ଦଳର ଜଣେ କେନ୍ଦ୍ରମନ୍ତ୍ରୀଙ୍କର କୋଟ୍ କରିବାକୁ ଚାହିଁବି।
ଯୋଡ଼େ କେନ୍ଦ୍ରୀୟ ସର୍ଭେ
ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସିଧାସଳଖ କହିଥିଲେ ଯେ ଯଦି ସ୍ଥିତି ଉଦ୍ବେଗଜନକ ଥାଏ ବୋଲି କେନ୍ଦ୍ର ଅନୁଭବ କରେ, ତାହେଲେ ସେଠି ଇଣ୍ଟରିମ୍ ରିପୋର୍ଟ ପଠାଯାଉ କିମ୍ବା ନ ପଠାଯାଉ ଏବଂ କେନ୍ଦ୍ର ଟିମ୍ ଆସୁ ଅବା ନ ଆସୁ, କେନ୍ଦ୍ର ଚାହିଁଲେ ଟଙ୍କା ରିଲିଜ କରିପାରିବ।
କେନ୍ଦ୍ର ସରକାର ପ୍ରକୃତରେ ଭାବୁନାହାନ୍ତି କି ଯେ ଓଡ଼ିଶାରେ ସ୍ଥିତି ଉଦ୍ବେଗଜନକ, ସେଥିପାଇଁ କେନ୍ଦ୍ରରୁ ସହାୟତା ଆସିବା ଦରକାର?
ୟାର ଦୁଇଟି ଉତ୍ତର। ଗୋଟିଏ ଉତ୍ତର ହେଉଛି, ଓଡ଼ିଶା ସରକାର ଗତ କିଛି ଦିନ ତଳେ କହିଲେ ଯେ ଆମେ 1000 କୋଟି ଟଙ୍କା ଆମର କ'ଣ ଏସଡିଆରଏଫ ଫଣ୍ଡରୁ ରିଲିଜ କରିଲୁ। ରାଜ୍ୟ ସରକାର, ଏଥିରେ କାହାର କିଏ ବାହା ବାହା ନେବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାରଙ୍କର ଏସଡିଆରଏଫ ଫଣ୍ଡର 75% ଟଙ୍କା ହେଉଛି କେନ୍ଦ୍ର ସରକାରର ଅନୁଦାନରୁ। ତେଣୁ ଏ କଥା କହିବା ଭୁଲ ଯେ ରାଜ୍ୟ ସରକାର କୌଣସି ପଇସା ଦେଇନାହାନ୍ତି।
ଠିକ ଅଛି।
ଇଏ ଦ୍ୱିତୀୟ କଥା। ଆଜି ମଧ୍ୟ ପାର୍ଲାମେଣ୍ଟରେ ଯେତେବେଳେ ବିଜୁ ଜନତା ଦଳ ଏ ପ୍ରସଙ୍ଗ ଉଠାଇଲା, କେନ୍ଦ୍ର ହୋମ ମିନିଷ୍ଟର, ଗୃହମନ୍ତ୍ରୀ ରାଜନାଥ ସିଂ ସ୍ପଷ୍ଟ ଭାବରେ କହିଲେ ଯେ ଏସଡିଆରଏଫ ବାବଦରେ 400 କୋଟି ଟଙ୍କା ଆମେ ଓଡ଼ିଶା ସରକାରକୁ ଏ ବର୍ଷ ଦେଇସାରିଛୁ। ବାକି ଯୋଉ ଇଣ୍ଟରିମ୍ ରିପୋର୍ଟ କଥା ବି ଯାଇଛି, ଆଜି ଗତକାଲି ଠାରୁ ଆରମ୍ଭ ହେଇଛି। ଦ କେନ୍ଦ୍ର central team is already here. Central team ସହିତ ରାଜ୍ୟର ସରକାର ଅଫିସର ମାନେ ଅନୁଧ୍ୟାନ କରୁଛନ୍ତି।
ଶ୍ରୀମତୀ ସୁଲୋଚନା ଦାସ।
ଯାହା ଦରକାର ହବ ସେୟା ଦିଆହବ।
ଓକେ, ଶ୍ରୀମତୀ ସୁଲୋଚନା ଦାସ, ଆଜି ୟୁପିଏ ସରକାରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା, କଂଗ୍ରେସ ସରକାରଙ୍କୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ସେ ଅତୀତରେ ଯେତେବେଳେ ରାଜ୍ୟରେ କଂଗ୍ରେସ କ୍ଷମତାରେ ଥିଲା ଆରମ୍ଭ କରି, ଯେତେବେଳେ ମନମୋହନ ସିଂ ବାଲେଶ୍ୱର ବନ୍ୟା ସ୍ଥିତି ଯାହା ଅନୁଧ୍ୟାନ କରିଥିଲେ କିମ୍ବା ଶିବରାଜ ପାଟିଲ ଯେଉଁ ପ୍ରକାର ମନ୍ତବ୍ୟ ରଖିଥିଲେ କିମ୍ବା ମନମୋହନ ସିଂ ଯେଉଁ କଥା କହିଥିଲେ ଯେ ଟଙ୍କା ଗଛରେ ଫଳେ ନାହିଁ, ଏମିତି ତମାମ ଉଦାହରଣ ଉପସ୍ଥାପନ କରାଯାଇଥିଲା ଆଜି କେନ୍ଦ୍ର ଅବହେଳା ପ୍ରସଙ୍ଗରେ। ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେ ଯେତେବେଳେ ବି ଯେଉଁ ସରକାର କେନ୍ଦ୍ରରେ ଆସିଛନ୍ତି, ସେ ଓଡ଼ିଶା ପ୍ରତି ଅବହେଳା କରିଛନ୍ତି ଏବଂ ଯୁକ୍ତି ସହିତ ଏହି ତଥ୍ୟ ଆଜି ବିଜୁ ଜନତା ଦଳର ନେତା ମନ୍ତ୍ରୀ ଉପସ୍ଥାପନ କରିଛନ୍ତି?
ଦେଖନ୍ତୁ, ବିଜେଡି ନିଜର ଅପାରଗତାକୁ ଲୁଚେଇବା ପାଇଁ ସବୁବେଳେ କେନ୍ଦ୍ର ଅବହେଳାକୁ ବାହାନା କରିଥାଏ। ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେବି। ଗତ ଯଦି ଆପଣ ଦେଖିବେ, 9 ବର୍ଷରେ ସେ ଗୋଟେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ 3747 କୋଟି ଟଙ୍କା ଖର୍ଚ୍ଚ କରିପାରିନଥିଲେ। ମୁଁ ଉପା ସରକାର କଥା କହୁଛି। ତା ଛଡ଼ା ନିଜର ରାଜ୍ୟ ଯୋଜନାରେ ମଧ୍ୟ ଖର୍ଚ୍ଚ କରିପାରିନଥିଲେ, ଯୋଉଟାକି ଏଷ୍ଟିମେଟେଡ୍ ହେଇଥିଲା 33,774 କୋଟି ଟଙ୍କା। ତ ସର୍ବମୋଟ 9 ବର୍ଷ ଭିତରେ 37,000 କୋଟି ଟଙ୍କା ଖର୍ଚ୍ଚ କରିପାରି ନଥିଲା ରାଜ୍ୟ ସରକାର ବିଭିନ୍ନ ଡିପାର୍ଟମେଣ୍ଟରେ। ଏ କଥା ଆମେ କହୁନୁ, ଏ କଥା ରାଜ୍ୟର ଯିଏ ଅଛନ୍ତି ଯୋଜନା ଆଉ ସମନ୍ୱୟ ମନ୍ତ୍ରୀ ଉଷା ଦେବୀ, ସିଏ ନିଜେ ବିଧାନସଭାରେ କହିଥିଲେ। ତେଣୁ ଏଇଠୁ ଜଣାପଡୁଛି ଏ ସରକାରର ଅପାରଗତା କେତେ ପ୍ରସାରିତ। ଆଉ ସିଏ ନିଜକୁ ନାଇଁ, ନାଇଁ,
ଏହା କଣ ସତ ନୁହେଁ କି? ଏହା କଣ ସତ ନୁହେଁ କି ଶ୍ରୀମତୀ ସୁଲୋଚନା ଦାସ, ଯେତେବେଳେ ବାଲେଶ୍ୱରରେ ବନ୍ୟା ସ୍ଥିତିର ଅନୁଧ୍ୟାନ କରାଯାଇଥିଲା, ସେତେବେଳେ 500 କୋଟି ଟଙ୍କାର ଘୋଷଣା କରାଯାଇଥିଲା, ସେହି ସମୟରେ କିଛି ମିଳିନଥିଲା ଏବଂ ଯେତେବେଳେ ଶିବରାଜ ପାଟିଲ ଆସିଥିଲେ 2008ରେ, ବନ୍ୟା ସ୍ଥିତିର ଅନୁଧ୍ୟାନ କରିଥିଲେ, ସେଥିରେ ଯେତେ ଟଙ୍କାର ଆନାଉନ୍ସମେଣ୍ଟ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମଧ୍ୟ ଫେରାଇ ନିଆଯାଇଥିଲା ଏବଂ ମନମୋହନ ସିଂ ଏହା ମଧ୍ୟ କହିଥିଲେ ବିଜୁ ଜନତା ଦଳର ସାଂସଦଙ୍କୁ ଯେ ଟଙ୍କା ଗଛରେ ଫଳେ ନାହିଁ। ଏହା କଣ କେନ୍ଦ୍ର ଅବହେଳାର ଏକ ଉଦାହରଣ ନୁହେଁ କି, ଯାହା ଆଜି ବିଧାନସଭାରେ ଉପସ୍ଥାପନ କରାଯାଇଥିଲା?
ଦେଖନ୍ତୁ, ଆଦୌ ନୁହେଁ। ଗୋଟେ I estimation ଅନୁଯାୟୀ ଗୋଟେ ପ୍ରଥମ ଯୋଉଟା ଇଣ୍ଟେରିୟମ ରିପୋର୍ଟ ଗୋଟେ ଯାଏ, ତାପରେ ପଇସା ଆସେ।
ବନ୍ୟା ସମୟରେ ବି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବି।
ଶୁଣନ୍ତୁ, ବନ୍ୟା ଯଦି ସେଇଭଳି ଭାବରେ ସିଭିୟର ହେଇଥିବ, ମନେ କରାଯାଉ ଆଜି ତାମିଲନାଡୁରେ ଯୋଉଭଳି ଭାବରେ ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ରିପୋର୍ଟ ନ ପାଇକି ମଧ୍ୟ ଗୋଟେ ଏକ୍ସଗ୍ରାସିଆ ଦେଇ ପାରିବେ।
2008ରେ ବନ୍ୟା, 2008ର ବନ୍ୟା ସାଂଘାତିକ ନଥିଲା?
ଦେଇ, ଶୁଣନ୍ତୁ, ଗୋଟେ ସେଇଥିପାଇଁ ଗୋଟେ ଷ୍ଟେଟରେ ଏସଡିଆରଏଫ, ଏନଡିଆରଏଫ ସ୍କିମରେ ପଇସା ଥାଏ। ଏସଡିଆରଏଫ ସ୍କିମ୍ ଯୋଉ କଥା କହୁଛନ୍ତି, 75% ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ପଇସା ସବୁବେଳେ ରାଜ୍ୟ ସରକାରଙ୍କ ପାଖରେ ଥାଏ। ଯେତେବେଳେ ଆପଣ ଇମର୍ଜେନ୍ସିରେ
ଆପଣଙ୍କ ହିସାବରେ ଯଦି ଆମେ ମାନିନେବା, 914 କୋଟି ଟଙ୍କା ପୂର୍ବରୁ ନରେନ୍ଦ୍ର ମୋଦି ଗ୍ରାଣ୍ଟ କରାଯାଇଥିଲା ତାମିଲନାଡୁ ପାଇଁ ଏବଂ ଆଜି ପୁଣି ଥରେ 1000 କୋଟି ଟଙ୍କା ଦିଆଗଲା ତାମିଲନାଡୁ ପାଇଁ।
ଉଚିତ, ଦବା ଉଚିତ, ଦବା ଉଚିତ, ଆଉ ସେ ଦେଇଛନ୍ତି ମଧ୍ୟ।
ଓକେ, 2008ର ବନ୍ୟା 2008ର ବନ୍ୟା ସାଂଘାତିକ ନଥିଲା ଓଡ଼ିଶାରେ?
ଦେଖନ୍ତୁ, ଆଜି ତାମିଲନାଡୁର ଯୋଉ ବନ୍ୟା ହେଇଛି, ବାଲେଶ୍ୱର ବନ୍ୟା ସେଇ ଅନୁପାତରେ ନଥିଲା।
2008ର ବନ୍ୟା ଚିନ୍ତାଜନକ ନଥିଲା? ଓକେ, ମୁଁ 2008ର ବନ୍ୟା କଥା-
ତା ଛଡା ଆପଣ ସବୁବେଳେ ଦେଖନ୍ତୁ, ଖର୍ଚ୍ଚ ୟୁସି ଦେଲେ ଖର୍ଚ୍ଚ ପଇସାଟା ଆସେ। ଆପଣ ଯଦି ୟୁସି ନ ଦେଇ ପାରିବେ, କୌଣସି ବଜେଟରେ କିଛି ପଇସା ଆସିବନି। I estimate ଦେଖିକି ଯଦି ଆପଣ ଇଣ୍ଟେରିୟମ ରିପୋର୍ଟ ଦେବେ, ସେଥିରେ ଯାହା ବି ଗୋଟେ ନ୍ୟାଚୁରାଲ କାଲାମିଟି ହେଇଥିବ, ସେଥିରେ ମଧ୍ୟ ପଇସା ଆସିବ। ଆପଣ ବିଭିନ୍ନ, ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେଲି, 9 ବର୍ଷରେ ଖର୍ଚ୍ଚ ନ କରିପାରି 37,000 କୋଟି ଟଙ୍କା ରହିଛି, ଯୋଉଥିରେ କି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ କେବଳ ରହିଛି 3747 କୋଟି ଟଙ୍କା। ଯେତେବେଳେ ନିଜେ ଖର୍ଚ୍ଚ କରିପାରୁନାହାନ୍ତି, ୟୁସି ଦେଇପାରିବେନି ଠିକ ସମୟରେ, କେମିତି ପଇସା ଆସିବ?
ଓକେ, ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶା ଯୋଉ ଡିମାଣ୍ଡ କରୁଛି, ତା ସେ ଡିମାଣ୍ଡର ଆଧାର କିଛି ନାହିଁ, ଗୋଟେ ସୁପରଫିସିଆଲି ଡିମାଣ୍ଡ କରାଯାଉଛି, ନା ଓଡ଼ିଶାବାସୀ ପ୍ରକୃତରେ ଯାହା ଚାହୁଁଛନ୍ତି, ଯେଉଁ ଦାବି କରାଯାଉଛି, ସେଇ ଅନୁସାରେ କେନ୍ଦ୍ରରୁ ଆସୁନାହିଁ?
ଦେଖନ୍ତୁ, ଦେଖନ୍ତୁ, ଆପଣ ଯଦି ସୁପରଫିସିଆଲି କହିବେ, ଯୋଉ କଥା ଭୃଗୁ ବାବୁ କହିଲେ, ଆପଣ ଦେଖନ୍ତୁ, ପ୍ରଥମେ ମୁଖ୍ୟମନ୍ତ୍ରୀ କହିଲେ 3500 କୋଟି ଟଙ୍କା ଆମେ ସେଣ୍ଟରକୁ ମାଗିଛୁ ମରୁଡ଼ି କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ। କିନ୍ତୁ କଣ ଆକ୍ଚୁଆଲି କଣ ହେଲା? ଯେତେବେଳେ ରିପୋର୍ଟ ଦେଲେ, 1687 କୋଟି ଟଙ୍କା ଦେଲେ। କେତେ ହେଲା difference?
Interim report, interim report, interim report.
ଆପଣ ଦେଖନ୍ତୁ, ନାଇଁ, I estimate report କଣ ସେତେବେଳେ ସେ ଦେଇପାରିନଥିଲେ? ଆପଣଙ୍କର ପ୍ରତି ରିଲିଫ କୋଡ ଅନୁଯାୟୀ ପ୍ରତି 10 ତାରିଖ ଯୋଉ ଜୁନରୁ ନଭେମ୍ବର ପର୍ଯ୍ୟନ୍ତ ପ୍ରତି 10 ତାରିଖରେ ତାଙ୍କର ଯୋଉ କଲେକ୍ଟର ଗୋଟେ ରିପୋର୍ଟ ଦିଅନ୍ତି, ବର୍ତ୍ତମାନ ବର୍ଷା କେତେ ପରିମାଣର ହେଲା ଜିଲ୍ଲାରେ, କେତେ ପରିମାଣର ଫସଲ ନଷ୍ଟ ହେଇଛି, କେତେ ଜମି ଆଫେକ୍ଟେଡ ହେଇଛି, କେତେ ଲୋକ ଆଫେକ୍ଟେଡ ହେଇଛନ୍ତି, ସେଇ ରିପୋର୍ଟକୁ ଭିତ୍ତି କରିକି ହିଁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଏ କଥା ମଧ୍ୟ ଲାଷ୍ଟ ବିଧାନସଭାରେ ମଧ୍ୟ ପଡିଥିଲା ଯେ ସମ୍ଭାବ୍ୟ ମରୁଡ଼ି ବିଷୟ ନେଇକି।
ଶ୍ରୀମତୀ ସୁଲୋଚନା ଦାସ, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଏକ ସ୍ପେସିଫିକ କମେଣ୍ଟ ଜାଣିବାକୁ ଚାହିଁବି।
ଶୁଣନ୍ତୁ, ସରକାର ସମ୍ପୂର୍ଣ୍ଣ ଅବଗତ ଥିଲେ।
ଏକ ସ୍ପେସିଫିକ କମେଣ୍ଟ ଜାଣିବାକୁ ଚାହିଁବି।
ସରକାର ନିଜର ଅପାରଗତା ଲୁଚେଇବା ପାଇଁ ଆଜି ଏଇ କଥା କହୁଛନ୍ତି କେନ୍ଦ୍ରୀୟ ଅବହେଳା।
ଶ୍ରୀମତୀ ସୁଲୋଚନା ଦାସ, ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଏକ ସ୍ପେସିଫିକ କମେଣ୍ଟ। ୟୁପିଏ ସରକାର କଥା ଆପଣ କହିଲେ, ଏନଡିଏ ସରକାର ଅବହେଳା କରୁଛି କି?
ଦେଖନ୍ତୁ, ମରୁଡ଼ି କଥା ଯଦି ସ୍ପେସିଫିକାଲି
ନା ନା, ଏକ୍ଜାକ୍ଟଲି not ମରୁଡ଼ି, ଓଭରଅଲ ଆପଣ ଦେଖିବେ, ଏନଡିଏ ସରକାରକୁ ଗଲା ଦେଢ ବର୍ଷ ଭିତରେ ଅବହେଳା କରିଛି ବୋଲି କୁହାଯିବ କି?
Overall ଯଦି ଶୁଣନ୍ତୁ, ଯଦି ଦେଖନ୍ତୁ, 14th finance କମିଶନରେ ଯୋଉ କଥା କୁହାଯାଉଛି, ଆଠଟି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍କୁ ଟୋଟାଲି ବନ୍ଦ କରିଦେଇଛନ୍ତି, ଯୋଉଥିରେ କି ନିଶ୍ଚିତ ଭାବରେ ସେ ଯୋଉ କହୁଛନ୍ତି 32%ରୁ 42% ବଢି ଯାଇଛି, ତା ଭିତରେ ଆପଣଙ୍କ ମୁଦ୍ରାସ୍ଫୀତି ବଢିଛି, ଜିନିଷର ଦରଦାମ ବଢିଛି, ଟ୍ୟାକ୍ସ କଲେକ୍ସନ ବଢିଛି, ଅଲଗା ଖର୍ଚ୍ଚ ମଧ୍ୟ, ଆନୁପାତିକ ଖର୍ଚ୍ଚ ମଧ୍ୟ ବଢିଛି।
ଅର୍ଥାତ୍ ଅବହେଳା ହେଇଛି, ଅର୍ଥାତ୍ ଅବହେଳା ହଉଛି NDA ସରକାର ସମୟରେ।
ତେଣୁ ସେ ଯୋଉ 8,000 କୋଟି ଟଙ୍କା କହୁଛନ୍ତି ବଢି, ମାନେ ଏକ୍ସଟ୍ରା ଦେଇଛନ୍ତି, 13 ଫାଇନାନ୍ସ କମିଶନ ଠାରୁ ଅଧିକ ଦେଇଛନ୍ତି, ନିଶ୍ଚିତ ଭାବରେ ଅଧିକ ଦେଇଛନ୍ତି ସେ। କିନ୍ତୁ
ନାଇଁ, ଗୋଟେ କଥା ମୁଁ ସ୍ପେସିଫିକ, କେନ୍ଦ୍ର ଅବହେଳା ଏନଡିଏ ସରକାର ବେଳେ ହଉଛି କି ହଉନି?
ନାଇଁ, ଦେଖନ୍ତୁ, ଅବହେଳା ଏତେ ଜଲ୍ଦି ତ ଆମେ କହିପାରୁନା, କିନ୍ତୁ ଏ ସ୍କିମ୍ କାଟିବାର ନଥିଲା। ଓଡ଼ିଶା ଭଳିଆ ଗୋଟେ ଷ୍ଟେଟକୁ ଆଠଟା ଯୋଉ ସ୍କିମ୍ ଥିଲା ୟୁପିଏ ସରକାର ସମୟରେ
ଠିକ ଅଛି। ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ଶୁଣନ୍ତୁ, ଆଉ 33ଟି ସ୍କିମ୍ରୁ ପଇସା ମଧ୍ୟ କାଟି ଦେଇଛନ୍ତି।
ଶ୍ରୀମତୀ ସୁଲୋଚନା ଦାସ, ମୁଁ ଫେରିବି ଆପଣଙ୍କ ପାଖକୁ। ତମାମ ପ୍ରସଙ୍ଗ ଉପରେ ଅଭିଯୋଗ ଆସିଛି, ମୁଁ ଉତ୍ତର ଜାଣିବାକୁ ଚାହିଁବି ଶଶିଭୂଷଣ ବେହେରାଙ୍କ ଠାରୁ। ଶ୍ରୀମତୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କିନ୍ତୁ ଶଶିଭୂଷଣ ବେହେରା, ଏ ଭିତରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଛି। ପ୍ରଥମ ଅଭିଯୋଗ ଏହା ଯେ ରାଜ୍ୟ ସରକାରଙ୍କ ଡିମାଣ୍ଡ ଉପସ୍ଥାପନ କରିବାର ଶୈଳୀ ଠିକ୍ ନୁହଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଯେ କେନ୍ଦ୍ର ଅବହେଳା ଗୋଟିଏ ଚିରାଚରିତ ଶବ୍ଦ ରାଜ୍ୟ ସରକାର ବ୍ୟବହାର କରିଆସୁଛନ୍ତି, ଯେତେବେଳେ ଆବଶ୍ୟକ ପଡ଼େ କେନ୍ଦ୍ର ଅବହେଳା ପ୍ରସଙ୍ଗଟି ସାମ୍ନାକୁ ଆପଣମାନେ ନେଇ ଆସନ୍ତି କି?
ନାଇଁ, ମୁଁ ଆଲୋଚନା ସହିତ ପ୍ରଥମରୁ ରହିପାରି ନାହିଁ, କିନ୍ତୁ ଯେଉଁ ଅଭିଯୋଗ ହେଉଛି କେନ୍ଦ୍ରୀୟ ଅବହେଳା କଥାଟିକୁ ଗ୍ରହଣ କରିବା ପାଇଁ ବାସ୍ତବ ଦୃଷ୍ଟିରୁ ଯଦି ଜାତୀୟ ଦଳ, ଦୁଇଟି ଜାତୀୟ ଦଳର ପ୍ରତିନିଧିତ୍ୱ ଏଠି ଅଛି ଷ୍ଟୁଡ଼ିଓରେ, ଏବଂ ଟିକିଏ ଶୁଣୁଥିଲି ସୁଲୋଚନା ଦେବୀଙ୍କର ଯେଉଁ ଆଲୋଚନା ଯେ ଯେଉଁ ପରିମାଣରେ ଅନ୍ୟ ରାଜ୍ୟରେ ବିପର୍ଯ୍ୟୟ ହେଇଥିଲା ସେଇ ପରିମାଣରେ ଓଡ଼ିଶାରେ ହେଇନଥିଲା। ଆପଣ ମୁଁ ଟୋଟାଲ କଥାଟାକୁ କେନ୍ଦ୍ରୀୟ ଅବହେଳାର ବ୍ୟାପକ ଦିଗ ରହିଛି। କେନ୍ଦ୍ରୀୟ ଅବହେଳା ଆଜି ଏନଡିଏ ସରକାର ଯେଉଁ ଆସିଛି, ମାତ୍ର ଦେଢ଼ ବର୍ଷ ହେଲା ସରକାର ଆସିଛି ଏବଂ ଦୀର୍ଘ ବର୍ଷ ଧରି ଉପା 1, ଉପା 2 ଏବଂ ଏବେ ଆସିଛି କେନ୍ଦ୍ର ଇଏ ଆମର ଏନଡିଏ ସରକାର ଆସିଛି। 2000ରୁ 2014 ଅନ୍ୟ ସମସ୍ତ କଥା ଛାଡ଼ନ୍ତୁ, କେବଳ ପ୍ରାକୃତିକ ବିପର୍ଯ୍ୟୟ ଏ ରାଜ୍ୟ 1866 ମସିହାରୁ ନଅଙ୍କ ଦୁର୍ଭିକ୍ଷ ବେଳଠୁ, ବ୍ରିଟିଶ ପିରିୟଡ଼ ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ଏ ରାଜ୍ୟର ଦଶା କ'ଣ ମୁଁ ସେ କଥା କହିପାରୁନାହିଁ, କିନ୍ତୁ ବନ୍ୟା, ବାତ୍ୟା, ମରୁଡ଼ି ଇଏ ଯେମିତି ପ୍ରତିବର୍ଷ ଇଏ ଯେମିତି ତା ସହିତ ସହଯୋଗୀ ହେଇକି ଚାଲିଛି। ଏବଂ ଗୋଟାଏ ପଟେ ଏ କଥା ଚାଲୁଥିଲା ବେଳେ ଅନ୍ୟପଟେ ଯେତେବେଳେ ଆମେ ଆର୍ଥିକ ଦିଗଟିକୁ, ଆର୍ଥିକ ଅବସ୍ଥା ସୁଧାରି ପାରୁନୁ ଏବଂ ଆର୍ଥିକ ଅବସ୍ଥା ସୁଧାରିବାରେ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଦୁର୍ବଳ ରାଜ୍ୟ ପ୍ରତି ଯେଉଁ ଅନୁପାତିକ ସହଯୋଗ ରହିବା କଥା, ଯେଉଁ ଆଟିଚ୍ୟୁଡ୍ ରହିବା କଥା, ଅନୁପାତିକ ସହଯୋଗ କେତେ ଗୁଡ଼ିଏ ନିୟମ ଅଛି, ଧାରା ଅଛି, ସେଇ ଧାରା ଅନୁସାରେ ତାକୁ ଆସ୍ତେ ଆସ୍ତେ ରିଭାଇଜ୍ ହେଇଛି ଏବଂ ବିଭିନ୍ନ ଫାଇନାନ୍ସ ଇଏ କମିଶନ ଅନୁସାରେ ତାକୁ କରାଯାଉଛି। କିନ୍ତୁ ଯେଉଁ ଆଟିଚ୍ୟୁଡ୍ ରହିବା କଥା, ସେ ଆଟିଚ୍ୟୁଡ୍ ମଧ୍ୟ ବିଭିନ୍ନ ସମୟରେ ଏଠି ଅଣ କେନ୍ଦ୍ର ସରକାର ଦଳୀୟ ସରକାର ଯଦି ଏଠି ରାଜ୍ୟରେ ରହିଲା, ତାହେଲେ ଆମେ ସେ ସହଯୋଗ ପାଇଲୁ।
ଗୋଟେ କଥା କୁହାଗଲା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଅରୁଣ ଜେଟଲୀଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ଗୋଟେ 3500 କୋଟି ଟଙ୍କାର ଦାବି ଉପସ୍ଥାପନ କରିଥିଲେ। ପ୍ରକୃତରେ ଯେଉଁ ଦାବି ଉପସ୍ଥାପନ କରାଯାଇଥିଲା, ଗୋଟିଏ ଏମିତି ଗୋଟିଏ ଦାବି ଉପସ୍ଥାପନ କରାଯାଇଥିଲା ନା ୟା ପଛରେ ପ୍ରକୃତରେ ଯୁକ୍ତି ଥିଲା? କାରଣ ଏସ୍ଆରସି ଯେଉଁ ଇଣ୍ଟରିମ୍ ରିପୋର୍ଟ ପଠାଇଛନ୍ତି କେନ୍ଦ୍ରକୁ, ସେଥିରେ 1685 କୋଟି ଟଙ୍କାର ଦାବି ଉପସ୍ଥାପନ କରାଯାଇଛି। ତ ଏଇ ଯେଉଁ 3500 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ଦାବି ଉପସ୍ଥାପନ କରିଥିଲେ, ୟାକୁ ଗୋଟେ ଆକଳନ ହିସାବରେ ଗୋଟିଏ ଏମିତି ଗୋଟେ ଦାବି ଉପସ୍ଥାପନ କରାଯାଇଥିଲା ବୋଲି କୁହାଯିବ କି?
ନା, ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହଠାତ୍ ଆସିଛି ଏବଂ ଏଇ ଯେଉଁ ବିପର୍ଯ୍ୟୟର ସମୟ, ଏଇ ଯେଉଁ ସମୟ ଅବଧି ଭିତରେ ଆମେ ରାଜ୍ୟରେ କିଭଳି ଭାବରେ ରିଲିଫ ଅପରେସନ୍ କରିବୁ, କିଭଳି ଏଇ ଯେଉଁ କ୍ରପ୍ କଟିଂରେ ତାକୁ ଆସେସ୍ କରିବୁ, ଓଭରଅଲ୍ ଗୋଟେ ଫେଜ୍ ୱାଇଜ୍ ଯେତେବେଳେ କଲେକ୍ଟରମାନଙ୍କ ପାଖକୁ ରିପୋର୍ଟ ଆସୁଥିଲା, ତାକୁ ସେ ଗୋଟେ I estimation, ସେ I estimation ଉପରେ 3500 କୋଟି ଟଙ୍କାର କରିଥିଲେ।
ଆଜ୍ଞା, ଆସିବି।
ପୁଣି ଗୋଟେ ଇଣ୍ଟେରିମ୍ ରିପୋର୍ଟ ଯେଉଁଟା ଯିବ ଆକ୍ଚୁଆଲ କଥାଟାରେ, ତାକୁ ଆମେ 1685 କୋଟି ଟଙ୍କାର ଇଣ୍ଟେରିମ୍ ରିପୋର୍ଟଟି ଯାଇଛି। ଏବଂ ଚୂଡ଼ାନ୍ତ ରିପୋର୍ଟ ଯେତେବେଳେ ଡିସେମ୍ବର 31 ପରେ ଯେତେବେଳେ crop cutting, final crop cutting ଆସିବ ଏବଂ ଓଭରଅଲ୍ କଥାଟାରେ ଆମେ ସେ ରିପୋର୍ଟକୁ, ସେ ହୁଏତ 3500 କୋଟି ଟଙ୍କାର ଉପରକୁ ଯିବ।
ଏବଂ କିମ୍ବା 3500 କୋଟି ଟଙ୍କା ପାଖାପାଖି ରହିବ। ଯେହେତୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯେତେବେଳେ 25ଟି ଜିଲ୍ଲା ଏଫେକ୍ଟେଡ୍ ହେଲାଣି ଏବଂ 179ଟି ବ୍ଲକ ହେଲାଣି, ତେଣୁ ନିଶ୍ଚିତ ଭାବରେ ଯେଉଁ ଫାଇନାଲ ରିପୋର୍ଟ ହେବ, ସେ ଫାଇନାଲ ରିପୋର୍ଟରେ ଚୂଡ଼ାନ୍ତ
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ୟୁପିଏ ସରକାର ସମୟରେ ଆମେ ଏ ପ୍ରସଙ୍ଗଟି ଶୁଣି ଆସିଥିଲୁ, କେନ୍ଦ୍ର ଅବହେଳା ପ୍ରସଙ୍ଗ। ଏନଡିଏ ସରକାର ସମୟରେ ମାଇନ୍ସ ଅକ୍ସନ ହେବ, ରାଜ୍ୟ ଲାଭ ପାଇବ। କୋଲ ବ୍ଲକ ଅକ୍ସନ ହେବ, ରାଜ୍ୟ ଲାଭ ପାଇବ। 14th finance commission, ରାଜ୍ୟ ସରକାର ଅଧିକା ଟଙ୍କା ପାଇବେ। ଏମିତି ଗୋଟେ ଚିତ୍ର ସମସ୍ତଙ୍କ ସାମ୍ନାରେ ରହିଛି। ତଥାପି କେମିତି ରାଜ୍ୟ ସରକାର ଆକଳନ କରୁଛନ୍ତି ଯେ ରାଜ୍ୟ ସରକାର ଅବହେଳାର ଶିକାର ହେଉଛନ୍ତି ଏନଡିଏ ସରକାର?
It's a beginning with a new change. ଏହା ଆରମ୍ଭ, ଗୋଟେ ପରିବର୍ତ୍ତନ ଆରମ୍ଭ।
Beginning with a new change.
ସେ ପରିବର୍ତ୍ତନ ରାଜ୍ୟ ସରକାରକୁ ସୁହାଉଛି କି ନ ସୁହାଉଛି, ଆପଣ ଯଦି 2000 କେବଳ ମୁଁ କହିଲି, ଆମେ କେନ୍ଦ୍ରୀୟ ଅବହେଳାର ଅନ୍ୟ ଦିଗ ଗୁଡ଼ିକ ଆଜିର ଆଲୋଚନାକୁ ଯଦି ନ ଯିବା, ଆଜି ବିଧାନସଭା ଚାଲିଛି, କେବଳ ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁଭଳି ଭାବରେ 2000 ମସିହାରୁ 2014 ପର୍ଯ୍ୟନ୍ତ ଆମେ କେନ୍ଦ୍ର ପାଖରେ ବିଭିନ୍ନ ସମୟରେ ସେ ଫ୍ଲଡ୍ ହଉ, ହାଇ ଫ୍ଲଡ୍ ହଉ ଏବଂ ସାଇକ୍ଲୋନ୍ ହଉ, ହୁଡୁହୁଡ ହଉ, ଫାଇଲିନ୍ ହଉ, ଏ ସମସ୍ତ କଥାରେ 2000 ମସିହାରୁ 2014 ପର୍ଯ୍ୟନ୍ତ 26,200 ସମଥିଙ୍ଗ, 26,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଦାବି କରିଥିଲା ବେଳେ ଆମେ
ଗତ 15 ବର୍ଷ ଭିତରେ।
ହଁ, ଆମେ ପାଇଛୁ 2442 କୋଟି ଟଙ୍କା ଆମକୁ ମିଳିଛି। ଚିନ୍ତା କରନ୍ତୁ, ତେଣୁ ଆମେ ଯୋଉ ଆସେସମେଣ୍ଟ ଯାଉଛି ଏବଂ ଏଭଳି କିଛି ବର୍ଷ ଅଛି ଯୋଉ ବର୍ଷରେ ଧରନ୍ତୁ 2006 ମସିହାରେ, ମୁଁ ମନେ ପକାଇ ଦେବା ପାଇଁ ଚାହେଁ, 2006 ମସିହାରେ ଯଦି ସେ ବନ୍ୟା ବିତ୍ପାତକୁ ସୁଲୋଚନା ଦେବୀ ଗ୍ରହଣ ନ କରିବେ, ଗୋଟେ ଦଳ ପ୍ରତି ଆନୁଗତ୍ୟ ରଖିକିନା, ସେଠି ନିଜେ ପ୍ରଧାନମନ୍ତ୍ରୀ ଆସିଲେ, 200 କୋଟି ଟଙ୍କା କଥା ଘୋଷଣା କରିଗଲେ ଏବଂ 25 କୋଟି ଟଙ୍କା ଦେଲେ ଏବଂ ତାକୁ ପୁଣି ଆଡଭାନ୍ସରେ ଆଡଜଷ୍ଟ କରିବା ପାଇଁ ତାକୁ କହିଲେ ପରବର୍ତ୍ତୀ ଅବସ୍ଥାରେ 2009 ମସିହାରେ। 2009 ମସିହାରେ। ତେଣୁ ଏଭଳି ସ୍ଥିତି ଯେତେବେଳେ ରହୁଛି ଏବଂ ଅନ୍ୟ କେତେ ଗୁଡ଼ିଏ ବର୍ଷରେ 2006, 7, 8, 9 ଏଇ ବର୍ଷ ମାନଙ୍କରେ ଯେଉଁ ପ୍ରଳୟଙ୍କରୀ ବନ୍ୟା, ବାତ୍ୟା ଇତ୍ୟାଦି ଇତ୍ୟାଦି ହେଇଛି, ଯେଉଁ ସମୟରେ ଅନ୍ୟ ରାଜ୍ୟକୁ ଦିଆଯାଉଥିଲା ବେଳେ ଓଡ଼ିଶାକୁ ଅବହେଳା କରାଯାଇଛି।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ପ୍ରାକୃତିକ ବିପର୍ଯ୍ୟୟ ପ୍ରସଙ୍ଗରେ ଅନେକ ଗୁଡ଼ିଏ ତଥ୍ୟ ଆଜି ଉପସ୍ଥାପନ କରାଯାଇଥିଲା ବିଧାନସଭାର ଗୃହ ଭିତରେ। ପ୍ରଥମ ପ୍ରଶ୍ନ ଏହା, ଅଭିଯୋଗ ଏହା ବି ଆସିଥିଲା ଯେ ଯେଉଁ ରାଜ୍ୟରେ ବିଜେପି ଶାସନ ନାହିଁ, ସେଇ କ୍ଷେତ୍ରରେ ଅବହେଳା କରାଯାଉଛି କି? ଉଦାହରଣ ଦିଆଯାଇଥିଲା, ଛତିଶଗଡ଼ ପାଇଁ 1387 କୋଟି ଟଙ୍କା ଘୋଷଣା କରାଯାଇଛି, ମହାରାଷ୍ଟ୍ର ପାଇଁ 2000 କୋଟି ଟଙ୍କାର ଘୋଷଣା କରାଯାଇଥିଲା, କର୍ଣ୍ଣାଟକ ପାଇଁ 1540 କୋଟି ଟଙ୍କା ଘୋଷଣା କରାଯାଇଥିଲା, ଆନ୍ଧ୍ରପ୍ରଦେଶ ପାଇଁ ଦୁଇଟି ଫେଜ୍ରେ 802 କୋଟି ଟଙ୍କା ଘୋଷଣା କରାଯାଇଥିଲା। ପ୍ରଶ୍ନ ଆସୁଛି ଯେ ଏଇ ଭିତରେ ଓଡ଼ିଶା କାହିଁକି ସାମିଲ ହୋଇପାରୁନାହିଁ? ଏଇ ଭିତରେ ତାଲିକାରେ ଓଡ଼ିଶା କାହିଁକି ଆସିପାରୁନାହିଁ ପ୍ରାକୃତିକ ବିପର୍ଯ୍ୟୟ ହେଲେ?
ଓଡ଼ିଶା ସରକାରଙ୍କ ଅପାରଗତା ଯୋଗୁଁ। ଦେଖନ୍ତୁ, ଆମେ ମୋର ଗୋଟେ ଛୋଟିଆ କଥା ଏଠି, ଏଇ ଯୋଉ ବିଜେପି ଶାସିତ ରାଜ୍ୟ, ଅଣ ବିଜେପି ଶାସିତ ରାଜ୍ୟ, ଏଇ ଭିତରୁ ବିଜୁ ଜନତା ଦଳ ଏଇ ମୋହ ମାୟାରୁ ବାହାରି ପାରୁନାହିଁ।
ନା, ଏଇଟା ଗୋଟେ reality।
କୋଉଠି ନା କୋଉଠି ଯେ ଆମେ ନାମକୁ ମାତ୍ର ବିରୋଧ କରିବୁ, ଏ କଥା କହିବାର ଶୈଳୀ ଏପର୍ଯ୍ୟନ୍ତ ଯାଇନାହିଁ। ମୁଁ ଆପଣଙ୍କୁ ଦୁଇ ତିନୋଟି ଉଦାହରଣ ଦେବି। ଗୋଟିଏ କଥା ହେଉଛି, ଆପଣ ଜାଣିଛନ୍ତି ବିଗତ ସପ୍ତାହରେ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଯୋଉ ଏସ୍ଆରସି ଯୋଉ ରିପୋର୍ଟ ଦେଲେ 1685 କୋଟି ଟଙ୍କାର, ଇଏ ଦେଲେ କାହିଁକି? କାରଣ ଠିକ ତାର 2 ଦିନ ପୂର୍ବରୁ କେନ୍ଦ୍ର ସରକାର କହିଲା ଯେ ଏପର୍ଯ୍ୟନ୍ତ ଓଡ଼ିଶାର ରିପୋର୍ଟ ଆସିନାହିଁ। ଏପର୍ଯ୍ୟନ୍ତ ଓଡ଼ିଶା ଖାଲି କହି ଚାଲିଛି ଯେ ଆମକୁ କାହିଁକି ମରୁଡ଼ି ପଇସା ଦଉନାହ, କିନ୍ତୁ ଓଡ଼ିଶାର ରିପୋର୍ଟ ଆସିନାହିଁ। ଯୋଉ ଯୋଉ ରାଜ୍ୟମାନେ ରିପୋର୍ଟ ଦେଇଛନ୍ତି, ସମସ୍ତଙ୍କୁ ପଇସା ମିଳି ସାରିଲାଣି। ତା ଭିତରେ ତିନୋଟି ରାଜ୍ୟ ଅଛି ଏବଂ ଓଡ଼ିଶା ରାଜ୍ୟ ଅଛି। ଦ୍ୱିତୀୟ, 280 କୋଟି ଟଙ୍କା। ଦେଖନ୍ତୁ, ଛୋଟ ଛୋଟ କଥା। ଏବେ ଶଶି ଭାଇ କହୁଥିଲେ ଯେ ଆମେ 26,000 କୋଟି ଟଙ୍କାର ଡିମାଣ୍ଡ କରିଛୁ ବିଗତ 15 ବର୍ଷ ଭିତରେ, 200 କି 300 କୋଟି ଟଙ୍କା କେନ୍ଦ୍ର ସରକାର 2000, 2500 କୋଟି ଟଙ୍କା ଖଣ୍ଡେ ଆମକୁ କେନ୍ଦ୍ର ସରକାର ଦେଇଛି।
2000, around 2442
କୋଉ ସରକାର ଛାଡ଼ି ଦିଅନ୍ତୁ, ମୋର କହିବାର କଥା ହଉଛି, ଯଦି ଚାହା ପିଇବା ବାହାନାରେ 3500 କୋଟି ଟଙ୍କା ମାଗିବେ ଏବଂ ପ୍ରକୃତ ଡିଜାଷ୍ଟର ହେଉଛି 1684 କୋଟି ଟଙ୍କା ଇଣ୍ଟରିମ୍ ରିପୋର୍ଟ, ଏଇଟା ଚାହା ପିଇବା ଦିନ କାହିଁକି 1600 କୋଟି ଟଙ୍କା ମାଗିଲେ ନାହିଁ? ଯଦି ଏକ୍ସପୋଲେଟେଡ ଫିଗର୍ସ ଯଦି ରାଜ୍ୟ ସରକାର ଦବ ଏବଂ ଗୋଟେ ପରସେପସନ ତିଆରି କରିବାକୁ ଚାହିଁବ ଯେ ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି, ଓଡ଼ିଶା କ୍ଷତିଗ୍ରସ୍ତ ହବାରେ କେନ୍ଦ୍ର ସରକାରଙ୍କର କୌଣସି ସହଯୋଗ ନାହିଁ, ଭାରତୀୟ ଜନତା ପାର୍ଟିର ଯେହେତୁ ଶାସନ ନାହିଁ ଓଡ଼ିଶାରେ, ତେଣୁ ଆମେ କହିବୁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଅଛି, ଏ ଯୋଉ ପୁରୁଣା ଚିରାଚରିତ କଥା।
ଭୃଗୁ ବକ୍ସିପାତ୍ର, ଗୋଟେ ଛୋଟ ପ୍ରଶ୍ନ ରଖିବାକୁ ଚାହିଁବି।
ଆମେ ଶୁଣନ୍ତୁ, ମୁଁ ଆଜ୍ଞା ଗୋଟେ କଥା, ସ୍ୱୟଂ ଭାଇ, 280 କୋଟି ଟଙ୍କା ଫାଇଲିନର ପଇସା, ବକେୟା ପଇସା କେନ୍ଦ୍ର ସରକାର, ଏନଡିଏ ସରକାର ଦେଲା।
ହୁଡ ହୁଡ ଟଙ୍କା ଆସିନାହିଁ।
ନାଇଁ, ମୁଁ କହିଦିଏ। ରାଜ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଲେ କେନ୍ଦ୍ର ସରକାର ଫାଇନାନ୍ସ ମିନିଷ୍ଟରଙ୍କୁ ଯେ 400 କୋଟି ଟଙ୍କା ବାକି ପଇସା ଆମକୁ ମିଳିନାହିଁ। କୋଉ ପଇସା? ଏଇ ଯୋଉ ହିସାବ ସେମାନେ ଦେଇଥିଲେ, ୟୁପିଏ ବେଳକୁ ପଇସା ଦେଇଥିଲେ, ସେଥିରେ ସ୍ପଷ୍ଟ ଲେଖା ହେଇଛି, ସେ ଚିଠି ଯଦି ଆପଣଙ୍କ ନକଲ ଥିବ, ଯେ 400 କୋଟି ଟଙ୍କା ଭୁଲ ହିସାବ ହେଇଥିଲା, ୟୁପିଏ ସରକାର ତାକୁ ଭୁଲ କରିଥିଲା, ତେଣୁ ଏନଡିଏ ସରକାର ସେଥିପାଇଁ ଦାୟୀ ହବ। ଏ ଜଷ୍ଟିସରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର, କଂଗ୍ରେସର ରାଜନୀତି କାମ ନ କରୁ।
ଓକେ, ସେ ତ ପାତ୍ର, ଗୋଟେ ଛୋଟ ପ୍ରଶ୍ନ ଯେ ଯଦି ଆପଣଙ୍କ ହିସାବରେ ଗୋଟେ ଇଣ୍ଟରିମ୍ ରିପୋର୍ଟ ଯିବ, ଇଣ୍ଟରିମ୍ ରିପୋର୍ଟ ଯିବା ପରେ ସେଣ୍ଟ୍ରାଲ ଟିମ୍ ଆସିବ, ସେଣ୍ଟ୍ରାଲ ଟିମ୍ ଆସିବ, ଅନୁଧ୍ୟାନ କରିବ ଏବଂ ସେଇ ଅନୁଧ୍ୟାନ ଆଧାରରେ ଟଙ୍କା ଆସିବ କେନ୍ଦ୍ରରୁ, ଏଇଟା ପ୍ରକ୍ରିୟା ଆପଣଙ୍କ ହିସାବରେ?
ମୋର କହିବାର କଥା ହଉଛି- ଇଣ୍ଟରିମ୍ ରିପୋର୍ଟ ପୂର୍ବରୁ ମଧ୍ୟ କେନ୍ଦ୍ର ଟିମ୍ ଆସିକି ଯାଇଛି।
କାହିଁକି ଆସିଥିଲା?
ଯୋଉ ଶୁଣନ୍ତୁ, ତାଲିକା, ରାଶି, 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 ରାଶି ତାଲିକା।
କାହିଁକି ଆସିଥିଲା? ଯଦି ଯଦି ସେଇ ସେଣ୍ଟ୍ରାଲ ଟିମ୍ର କୌଣସି ଯଦି ସେଇ ସେଣ୍ଟ୍ରାଲ ଟିମ୍ର କୌଣସି ମୂଲ୍ୟ ନାହିଁ, ଯଦି ସେଇ ସେଣ୍ଟ୍ରାଲ ଟିମ୍ର ଗୋଟେ ଆଉଟକମ୍ କିଛି ନାହିଁ, ତାହେଲେ ସେଇ ସେଣ୍ଟ୍ରାଲ ଟିମ୍ କାହିଁକି ଆସିଥିଲା?
ସ୍ୱୟଂ ବାବୁ, ଯୋଉ ସେଣ୍ଟ୍ରାଲ ଟିମ୍ ଆସିଥିଲା, ରାଜ୍ୟକୁ ପହଞ୍ଚିଲା, ରାଜ୍ୟ କୃଷି ମନ୍ତ୍ରୀ କହିଲେ ଆମେ ସହଯୋଗ କରିବୁ ନାହିଁ।
ନାଇଁ, କାହିଁକି ଆସିଲା? କାହିଁକି ଆସିଲା ସେ ତ ଭୃଗୁ ବକ୍ସିପାତ୍ର, କଣ ପାଇଁ ଆସିଲା?
ଯାହା ଆସିଲା, ଆସିଲା ପରେ
କାହିଁକି ଆସିଲା? ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଛି ସେ ପ୍ରସଙ୍ଗ ଆପଣ କ୍ଲିୟର କରିପାରିବେ ଅଧିକା।
କହିଦିଏ, କହିଦିଏ, ଟିକେ କହିଦିଏ।
ଆପଣ ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରୁଛନ୍ତି। ସେତେବେଳେ ଯୋଉ ଟିମ୍ ଆସିଥିଲା, ସେ ଟିମ୍ ଆସିବା ପଛରେ ଉଦ୍ଦେଶ୍ୟ କଣ?
ଆମେ କହିଥିଲୁ ଆସିବା ପାଇଁ।
କାହିଁକି ମଗାଯାଇଥିଲା?
ଆମେ କହିଥିଲୁ, ମୁଁ କହିଦିଏ, ମତେ କହିବାକୁ ଦିଅନ୍ତୁ।
ଯଦି ତାର କୌଣସି ଲାଭ ମିଳିବନି, ଯଦି ତାର କୌଣସି ଲାଭ ନାହିଁ।
ମତେ କହିବାକୁ ଦିଅନ୍ତୁ, ଲାଭ କେମିତି ମିଳିଲା ମୁଁ କହିବି।
ଆଜ୍ଞା, ସିଓର, କୁହନ୍ତୁ।
ଓଡ଼ିଶା ସରକାର ବିଗତ 4 ମାସ ଧରି ସର୍ଭେ କଲା ନାହିଁ। ଭାରତୀୟ ଜନତା ପାର୍ଟିର ତିନି ତିନିଟି ରାଜ୍ୟ ଟିମ୍ ଓଡ଼ିଶାର ସମସ୍ତ ମରୁଡ଼ି ଅଞ୍ଚଳକୁ ଗସ୍ତ କଲା। ଗସ୍ତ କଲା ପରେ ସାଧାରଣ ଚାଷୀ, ଗାଁର ଲୋକ କହିଲେ, ଆମକୁ ଦେଖିବା ପାଇଁ, ଆମର କ୍ଷତି ବୁଝିବା ପାଇଁ ଏପର୍ଯ୍ୟନ୍ତ ସରକାରର କୌଣସି ଲୋକ ଆସିନାହାନ୍ତି। ଓଡ଼ିଶା ସରକାରଙ୍କୁ ଆମେ ବାରମ୍ବାର ପ୍ରେସର ପକେଇଲୁ, ତାପରେ ବି ଓଡ଼ିଶା ସରକାର ଶୁଣିଲେ ନାହିଁ। ବରଂ ମନ୍ତ୍ରୀମାନେ ଏ ବିବୃତ୍ତି କହିବା ଦେଲେ, କରିବା ଆରମ୍ଭ କଲେ ଯେ ଯୋଉ ଚାଷୀ ଆତ୍ମହତ୍ୟା ହଉଛି, ଏଇଟା କ୍ଷତି ଚାଷ କାରଣରୁ ନୁହଁ। ମୁଁ ସାରିନି।
ଏଇଟା ନୁହଁ। ସେ ତ ଭୃଗୁ ବକ୍ସିପାତ୍ର।
ଶୁଣନ୍ତୁ, ତାପରେ ଯୋଉ ଶୁଣନ୍ତୁ ଆଜ୍ଞା, ମତେ ଆପଣ ପ୍ରଶ୍ନ ପଚାରିଲେ।
ମୁଁ ଲିଙ୍କ କରୁଥିଲି ଟଙ୍କା ସହିତ। ଆଜ୍ଞା, ସିଓର।
ଯୋଉ ଟିମ୍ ଆମେ କହିଲୁ, କେନ୍ଦ୍ର ସରକାରକୁ ରିକ୍ୱେଷ୍ଟ କଲୁ ଯେ ଆପଣ ଗୋଟେ ଟିମ୍ ପଠାନ୍ତୁ ସର୍ଭେ କରିବା ପାଇଁ। ସେ ଟିମ୍ ଆସିକରି ଗଲା ପରେ ଗୋଟେ ସଜେସନର ଲିଷ୍ଟ ଦେଲା ରାଜ୍ୟକୁ ଯେ ଆପଣ ଏଇ ସର୍ଭେ କରିକିରି, ଅଲ୍ଟିମେଟଲି ରାଜ୍ୟ ସରକାର ତ ଚଲେଇବ ନା ରାଜ୍ୟ, ଆପଣ ସର୍ଭେ କରିକି ଆମକୁ ରିପୋର୍ଟ ପଠାନ୍ତୁ। 15 ଦିନ ଗଲା, ରିପୋର୍ଟ ଗଲା ନାହିଁ। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଚିଠି ଦେଲେ। ଚିଠି ଦବାର ପରଦିନ ଏସଆରସି ଗୋଟେ ରିପୋର୍ଟ ଦେଲେ।
ଓକେ, ଠିକ ଅଛି। ତ ଭୃଗୁ ବକ୍ସିପାତ୍ର, ମୁଁ ଏତେ
ତେଣୁ ଭାରତୀୟ ଜନତା ପାର୍ଟି ର ସରକାର, କେନ୍ଦ୍ରର ଏନଡିଏ ସରକାର, ଯଦି ଆଜି ଆମେ ଆଜି କଥା ହବା ଓଡ଼ିଶାର ମରୁଡ଼ି କଥା, ଏ ମରୁଡ଼ି କଥାରେ ଟିକିଏ ବି ତିଳେ ମାତ୍ର, କଣ ତା କହୁଛନ୍ତି, ତିଳେ ମାତ୍ର କ୍ଷତି ସହିବ ଓଡ଼ିଶା, ଏ କଥାରେ ଆମେ ନାହୁଁ। ବରଂ ଆମେ ଆହୁରି ଅଧିକ proactive ହେଇଛୁ।
ଠିକ ଅଛି, ଏଇଟା ତ ଆମେ accept କରିବୁ, ଆମେ accept କରିବୁ, proactive।
ଅଧିକ ପ୍ରୋଆକ୍ଟିଭ ହେଇଛୁ।
ଠିକ ଅଛି, ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ କହିଲେ ରାଜ୍ୟ ସରକାର ପାଦେ ବଢିବେ, କେନ୍ଦ୍ର ଦୁଇ ପାଦ ବଢିବ। ଭଲ କଥା ରାଜ୍ୟ ପାଇଁ। ଏଥିରେ କୌଣସି ରାଜନୀତିରୁ ଉର୍ଦ୍ଧ୍ୱକୁ ସମସ୍ତେ ଉଠିବା ଦରକାର। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସମସ୍ତେ ଚିନ୍ତା, କାରଣ ଆଜି ବିଧାନସଭାର ଶେଷ ବେଳକୁ ସମସ୍ତଙ୍କ ମଧ୍ୟରେ ଏଇ ମତ ମଧ୍ୟ ପ୍ରକାଶ ପାଇଥିଲା ଯେ ଦୋଷ ଲଦିବାନି, ଆମେ ସ୍ୱର ଉଠାଇବା, ସମସ୍ତଙ୍କର ମିଳିତ ସ୍ୱର ଉଠିବା ଦରକାର। ସେଇ ସହମତି କାହିଁକି ରାଜନୈତିକ ଦଳଙ୍କ ଭିତରେ ଆସିପାରୁନାହିଁ? ଏଠି ରାଜନୀତିର କଥା ନୁହଁ, ଏଠି ଦଳୀୟ ସ୍ୱାର୍ଥ ନୁହଁ, ଏଠି ଲୋକଙ୍କ ସ୍ୱାର୍ଥ କଥା ଆସୁଛି।
ନାଇଁ, ମୁଁ ମୁଁ ସେଇ କଥା କହିବା ପାଇଁ ଚାହେଁ।
ମୁଁ ଆସିବି ମ୍ୟାଡାମ ଦାସ, ଗୋଟେ ମିନିଟ୍ ମତେ ଟାଇମ୍।
ମୁଁ ଆସିଲା ବେଳେ ମଧ୍ୟ ପ୍ରଥମେ ସେଇ କଥା କହିଥିଲି। ଓଡ଼ିଶା ଏକ ଏଭଳି ରାଜ୍ୟ, ପ୍ରାକୃତିକ ବିପର୍ଯ୍ୟୟର ସେ ଶିକାର ହେଇ ଆସୁଛି ବ୍ରିଟିଶ ମାନେ ସ୍ୱାଧୀନତା ପୂର୍ବରୁ ଏବଂ ପରବର୍ତ୍ତୀ ଅବସ୍ଥାରେ। ତେଣୁ ଏଥିରେ ଅନ୍ତତଃ ଆମେ ରାଜନୀତି ରଖିବା ନାହିଁ। ଯେଉଁ କଥା ଭୃଗୁ ବକ୍ସିପାତ୍ର କହିଲେ, ଭୃଗୁବାବୁ କହିଲେ ଯେ 2013ର ଫାଇଲିନ୍, 2013ର ଫାଇଲିନ୍ ସେ ତାର ହିସାବର ଭୁଲ ତ୍ରୁଟି ଦେଖାନ୍ତୁ।
ଆମେ କହିନୁ, ଆପଣ କହିଛନ୍ତି।
ନା, ନା, ସେଇ ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ଚିଠି ଦେଇଛନ୍ତି।
Let me finish.
ଶ୍ରୀଯୁକ୍ତ ଶଶିଭୂଷଣ Behera,
I am congratulating you, this government, ଯୋଉ ସରକାର ଅନ୍ତତଃ 400 କୋଟି ଟଙ୍କା ଦବା ମଞ୍ଜୁର କରିବାର କଥା ସ୍ୱୀକାର କରିଛନ୍ତି। ସେ ଆସିବାକୁ କେତେ ବିଳମ୍ବ ହେବ ବା ଡେରିରେ ପହଞ୍ଚିବ ଅଲଗା କଥା। ତେଣୁ ମୁଁ କହୁନାହିଁ ଯେ ଏଇ ଯୋଉ 200 400 କୋଟି ଟଙ୍କା ଏନଡିଏ ସରକାର, ବର୍ତ୍ତମାନ ଏନଡିଏ ସରକାର ସମୟରେ ଭୁଲ ହେଇଛି। କିନ୍ତୁ ଆଜିର ଏନଡିଏ ସରକାରର ଯେଉଁ ମୁଖ୍ୟ ଦଳ ବିଜେପି ଦଳ, ଓଡ଼ିଶାରେ ମଧ୍ୟ ସରକାର ସାଥିରେ ଥିଲାବେଳେ ସେତେବେଳେ ମଧ୍ୟ ଦୁଇ ଦୁଇଟା କେନ୍ଦ୍ରୀୟ କମିଟି ଆସିଥିଲେ, ବିଭିନ୍ନ କଥା କରିଥିଲେ ଏବଂ ସେତେବେଳେ ମଧ୍ୟ ଦାବି ଦିଆଯାଇଥିଲା। ସେଇ ଦାବି ଅନୁରୂପ ଆମକୁ ସେତେବେଳେ ମଧ୍ୟ ସହାୟତା ମିଳିନଥିଲା। ସେଇଥିପାଇଁ କହୁଛି, ଯଦି ଏଇ କଥା ଲଗାତାର ଭାବରେ ବିଭିନ୍ନ ରାଜନୈତିକ ଦଳ ସରକାରରେ ଥିଲାବେଳେ ଓଡ଼ିଶା ପ୍ରତି ଏ କଥା କରୁଛନ୍ତି, ତାହେଲେ ଓଡ଼ିଶାରେ ଅନ୍ତତଃ ଯେଉଁ ରାଜନୈତିକ ଦଳମାନେ ଆଜି କେନ୍ଦ୍ରରେ ଉପା ସରକାର, ଆଜି ଏନଡିଏ ସରକାର ଚାଲିଛି, ଆଜି ଏଠି ଯେଉଁ ବିଜେପି ଦଳର ଯେଉଁ ସାଥୀମାନେ ଅଛନ୍ତି, ସେମାନେ ତାଙ୍କର କେନ୍ଦ୍ରୀୟ ନେତାମାନଙ୍କ ପ୍ରତି ଆନୁଗତ୍ୟ ଯେତିକି ଦେଖାଉଛନ୍ତି, ରାଜ୍ୟର ଜନସାଧାରଣ ଏବଂ ଏହି ପ୍ରାକୃତିକ ବିପର୍ଯ୍ୟୟରେ କେନ୍ଦ୍ର ସରକାର ପାଖରେ ଯେଉଁ ଦାବି ରଖିବା କଥା, ଆଜି ଏ ସମସ୍ୟା ହେବାର 3 ମାସ 4 ମାସ ହେଇଗଲାଣି। ଜୁନ ମାସରେ ଲେସ୍ ଫଲ୍ ହେଇଛି, ବୃଷ୍ଟିହୀନତା ଯୋଉ ଦୃଷ୍ଟିରୁ ଆଜି ଏକଥା ହେଇଛି। ଜୁଲାଇ ମାସରୁ, ଜୁଲାଇ ଅଗଷ୍ଟ ପରେ ଯେଉଁଭଳି ଭାବରେ ସାଧାରଣ ବର୍ଷା ହେବା କଥା ତା ନ ହେବା ଫଳରେ ସେପ୍ଟେମ୍ବର ମାସରେ ଟିକେ ଡେଭଲପ କରିଥିଲା। ଅକ୍ଟୋବର ନଭେମ୍ବରରେ ଯେଉଁଭଳି ଭାବରେ ତିରୋଟ ଅବସ୍ଥା ଆସିଲା, ଆଜି କେନ୍ଦ୍ରୀୟ ଟିମ୍ ତାଙ୍କ ତରଫରୁ ଆସୁ। ଜେନେରାଲ ଆପଣ ଜାଣନ୍ତି, ମେଟ୍ରୋଲୋଜିକାଲ ଇନଫର୍ମେସନ ଗୋଟେ ହାଇଡିଂ ହେଇକି କେବଳ ଷ୍ଟେଟ୍ ପାଖରେ ନଥାଏ, ସେ ଇନଫର୍ମେସନ କେନ୍ଦ୍ର ସରକାର ପାଖରେ ଥିଲା। ଗୋଟେ ରାଜ୍ୟ ଏଭଳି ଅବସ୍ଥାକୁ ଯାଉଛି ଏବଂ ସେଥିରେ I ଏଷ୍ଟିମେସନର ରିପୋର୍ଟ
ନିଜେ ମଧ୍ୟ ପ୍ରୋଆକ୍ଟିଭ ରୋଲ ଦେଇପାରିଥାନ୍ତେ କେନ୍ଦ୍ର ସରକାର।
କରିପାରିଥାନ୍ତେ।
ଶ୍ରୀମତୀ ସୁଲୋଚନା ଦାସ।
ଟଙ୍କାଟେ ବି
ଗୋଟେ କଥା ଶଶି ଭାଇ, ଆପଣ ଯୋଉ କଥା କହୁଛନ୍ତି ଯେ ଆପଣ ଜାଣିଥିଲେ, ଏ କଥା ସମସ୍ତେ ଜାଣିଥିଲେ ଏଲିନୋ ପ୍ରଭାବରେ ବର୍ଷା ଏଥର କମ୍ ରହିବ। ଆଉ ପ୍ରତି ମାସ ଯୋଉ କଥା କୁହାଯାଉଛି, ରିଲିଫ କୋଡ ଅନୁଯାୟୀ ଆପଣଙ୍କୁ 10 ତାରିଖରେ ରିପୋର୍ଟ ମିଳିଥିବ ଆପଣଙ୍କୁ, ପ୍ରତି ଏସ୍ଆରସିଙ୍କୁ ପ୍ରତି ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ଦଉଛନ୍ତି କେତେ ବର୍ଷା ହେଲା, କେତେ ଧାନ କ୍ଷତି ହେଲା, କେତେ ଫସଲ କ୍ଷତି ହେଲା। ତେଣୁ ଏ ରିପୋର୍ଟ ଆପଣଙ୍କ ପାଖରେ ଥିଲା। ଆପଣଙ୍କର ମନେ ଥିବ, ଲାଷ୍ଟ ବିଧାନସଭାରେ ବି ଏ ବିଷୟରେ କ୍ୱେଶ୍ଚେନ୍ ଆସିଥିଲା ଆଉ ସରକାର ମଧ୍ୟ କହିଲେ ଆମେ ସମ୍ପୂର୍ଣ୍ଣ ଅବଗତ ଅଛୁ ମରୁଡ଼ି ଆଶଙ୍କା ନେଇ ଆଉ ସେଥିପାଇଁ ଯାହା କାର୍ଯ୍ୟକ୍ରମ କରିବା କଥା ଆମେ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ହେଲା କ'ଣ? ଆପଣ ମରୁଡ଼ିର ଭୟାବହତାକୁ ଏପର୍ଯ୍ୟନ୍ତ ସ୍ୱୀକାର କରିଥିଲେ କି? ଯୋଉ ଲାଷ୍ଟ ଯୋଉ 3 ମାସ ନାଇଁ।
ଆପଣ କେନ୍ଦ୍ର ଅବହେଳା
ନା, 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 ମରୁଡ଼ିର ଭୟାବହତାକୁ
ଚାଷୀ ଆତ୍ମହତ୍ୟାକୁ ନେଇକି ଏପର୍ଯ୍ୟନ୍ତ ଆପଣ ମାନୁନାହାନ୍ତି।
ଶ୍ରୀମତୀ ସୁଲୋଚନା ଦାସ,
ଚାଷୀ ଆତ୍ମହତ୍ୟା ଚାଷ ପାଇଁ ବୋଲି
ଓ ଆପଣ ସେଇ ଆତ୍ମହତ୍ୟାର ଗଣିତ ଭିତରେ ଅଛନ୍ତି।
ସୁଲୋଚନା ଦାସ, ମୁଁ କେନ୍ଦ୍ର ଅବହେଳା ଉପରେ ଡିବେଟ୍ କରୁଛି।
କେବଳ ରାଜନୀତି
ଶ୍ରୀମତୀ ସୁଲୋଚନା ଦାସ, କେନ୍ଦ୍ର ଅବହେଳା ଉପରେ ଡିବେଟ୍ ଚାଲିଛି।
ମୁଁ ଯାଉନାହିଁ, ମୁଁ ଚାଷୀ ଆତ୍ମହତ୍ୟା ଶୁଣନ୍ତୁ, ମୁଁ ଚାଷୀ
ଚାଷୀର ସ୍ୱାଭାବିକ ଅସ୍ୱାଭାବିକ ମରୁଡ଼ି
ମୁଁ ଚାଷୀ ଆତ୍ମହତ୍ୟା ମରୁଡ଼ିକୁ ଯିବିନି।
ଆତ୍ମହତ୍ୟାକୁ ଯାଉନି।
ଶ୍ରୀମତୀ ସୁଲୋଚନା ଦାସ, ପ୍ଲିଜ।
ଶଶି ଭାଇ, ମୁଁ ଚାଷୀ ଆତ୍ମହତ୍ୟାକୁ ଯାଉନି। ମୁଁ କହିବା କଥା, ଆପଣ ସେ ଭୟାବହତାକୁ ଆଦୌ ଗ୍ରହଣ କଲେନି। ବିରୋଧୀ ଦଳମାନଙ୍କ ପ୍ରେସର ପରେ ଆପଣ ଯାଇକି କହିଲେ କି ଆମେ ଏ ବିଷୟରେ ଅବଗତ ଅଛନ୍ତି ବୋଲି।
ଆପଣ କେନ୍ଦ୍ର ଅବହେଳା ଉପରେ ମତ ରଖନ୍ତୁ। ଶ୍ରୀମତୀ ସୁଲୋଚନା ଦାସ, କେନ୍ଦ୍ର ଅବହେଳା ପ୍ରସଙ୍ଗ ଆପଣଙ୍କୁ ଲାଗୁଛି କି ଯେ ସେଣ୍ଟର ପ୍ରୋଆକ୍ଟିଭ ରୋଲ ପ୍ଲେ କରିପାରିଥାନ୍ତା? ମେମୋରାଣ୍ଡମ ଯିବା ପୂର୍ବରୁ କେନ୍ଦ୍ର ଚାହିଁଥିଲେ ଇଣ୍ଟରିମ୍ ସହାୟତା ଆସିପାରିଥାନ୍ତା କି?
ଦେଖନ୍ତୁ, ନା, ଯୋଉ କଥା ଆପଣ କହୁଛନ୍ତି ଯେ ସେଣ୍ଟ୍ରାଲ ଟିମ୍ ଯୋଉ ଆସିଲେ, ସେ ଆସିଲେ କ'ଣ ପାଇଁ ଆସିଲେ? ଯେତେବେଳେ ଗୋଟେ I estimate report ଯାଏ, ଇଣ୍ଟେରିୟମ ରିପୋର୍ଟ ଯାଏ, ତାପରେ ସେଣ୍ଟ୍ରାଲ ଟିମ୍ ଆସନ୍ତି। ଏଇଟା କେବଳ ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ସରକାର ପଠେଇଲେ ଏଠିକି। ତେଣୁ ନିଶ୍ଚିତ ଭାବରେ।
ରାଜନୈତିକ ଦୃଷ୍ଟିକୋଣରୁ ଆସିଥିଲେ।
ଯୋଉ ସେଣ୍ଟ୍ରାଲ ଟିମ୍ ଆସିଲା, ତାର ଫଳ କ'ଣ ହେଲା? ସେଣ୍ଟ୍ରାଲ ଟିମ୍ ଯାଇ ତ ଗୋଟେ ରିପୋର୍ଟ ଦେଇଥିବେ, ସେ ରିପୋର୍ଟ ଉପରେ ସେମାନେ କ'ଣ କଲେ?
ବହୁତ ବହୁତ ସଜେସନ ଆସିଥିଲା ସେଇ ରିପୋର୍ଟରେ, ରାଜ୍ୟ ସରକାରଙ୍କ ପାଇଁ ବହୁତ ସଜେସନ ଆସିଥିଲା କେଉଁଭଳି ପରିସ୍ଥିତିରେ ମରୁଡ଼ି ସ୍ଥିତି ସୃଷ୍ଟି ହେଉଛି। ତା ଭିନ୍ନ ପ୍ରସଙ୍ଗ, ମୁଁ ସେ ଭିତରକୁ ଯିବିନି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ କଣ ସଜେସନ ଥିଲା?
କିନ୍ତୁ ଶ୍ରୀମତୀ ସୁଲୋଚନା ଦାସ କିନ୍ତୁ ଶ୍ରୀମତୀ ସୁଲୋଚନା ଦାସ, ଏଇଟା ବି ସତ କଥା ଯେ ଯିଏ ବି ସେଣ୍ଟରରେ ଥାଉ, ଓଡ଼ିଶା ତାର ଦାବି ଠିକ ସେ ଉପସ୍ଥାପନ କରିପାରୁନି, ସେଥିପାଇଁ ଅବହେଳାର ଶିକାର ହେଉଛି ନା କେନ୍ଦ୍ର ସରକାର ମାନେ ଅବହେଳା କରି ଆସୁଛନ୍ତି ଓଡ଼ିଶାକୁ?
ସେ ରିପୋର୍ଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ କଣ ଥିଲା?
କୋଉଟା ଫ୍ୟାକ୍ଟ?
ଆଦୌ ନୁହେଁ। ରାଜ୍ୟ ସରକାର ଯୋଉଭଳି ଭାବରେ ତାର ଦାବି ଉପସ୍ଥାପିତ କରିବା କଥା, ସେ କରିପାରୁନି। ଆପଣ ଏଇ ମରୁଡ଼ିର ଗୋଟିଏ କେସ୍ରେ ଦେଖନ୍ତୁ, ସେଇଭଳି ବିଭିନ୍ନ କେସ୍ରେ ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ମାନେ ଦେଲି ଯେ ଏ ଅପାରଗ ସରକାର ଖର୍ଚ୍ଚ କରିପାରିନାହାନ୍ତି।
ହୁଡହୁଡ ପାଇଁ ବୋଧେ ଏହାରି ଭିତରେ ଫାଇଲିନ ସହାୟତା ବାବଦରେ ଇଣ୍ଟରିମ୍ ରିପୋର୍ଟ ଯାଇ ଏଯାଏଁ ବି ପଇସା ମିଳିନି।
ଫାଇଲିନ ସହାୟତା ଏପର୍ଯ୍ୟନ୍ତ ଲୋକମାନଙ୍କୁ ଠିକ ଭାବରେ ମିଳିନି ମଧ୍ୟ। ଯୋଉ ଆସିଛି ମଧ୍ୟ ମିଳିନି।
ହୁଡହୁଡ ପଇସା ମଧ୍ୟ ହୁଡହୁଡ ପଇସା ମଧ୍ୟ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରରୁ ମିଳିନାହିଁ ରାଜ୍ୟକୁ, ଯୋଉଠି ଆନ୍ଧ୍ରପ୍ରଦେଶ ହୁଡହୁଡ ବାବଦ ସହାୟତା ପାଇସାରିଲାଣି।
ଶୁଣନ୍ତୁ, ଯୋଉ ପଇସା ଆସିଛି, ସେ ପଇସା ମଧ୍ୟ ଠିକ ଭାବରେ ଖର୍ଚ୍ଚ ହେଇପାରିନି, ଲୋକ ପାଇନାହାନ୍ତି। ସେ କଥା ମଧ୍ୟ ଆପଣ, ମୁଁ ବାରମ୍ବାର କହୁଛି, ଆପଣ ଯଦି ୟୁସି ଦେବେ, ଆପଣଙ୍କୁ ଠିକ ସମୟରେ ପଇସା ଆସିବ। ଆପଣ ଯଦି ରିପୋର୍ଟ ଦେବେ, ଆପଣଙ୍କୁ ଠିକ ସମୟରେ ପଇସା ଆସିବ। କିନ୍ତୁ ସେ ରିପୋର୍ଟ ଦବା ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର।
ଠିକ ଅଛି। ଓକେ, ଅର୍ଥାତ ରାଜ୍ୟ ସରକାରଙ୍କ ତରଫରୁ କିଛି ତ୍ରୁଟି ବିଚ୍ୟୁତି ରହୁଛି, କେନ୍ଦ୍ରରୁ କିଛି କେନ୍ଦ୍ର କେନ୍ଦ୍ର ସରକାରଙ୍କ ପଟରୁ କିଛି ବି ତ୍ରୁଟି ବିଚ୍ୟୁତି ରହୁନାହିଁ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ନାଇଁ, ମୁଁ ସେ କଥା କହୁନି। ମୁଁ ଆଉ ଗୋଟେ କଥା ସ୍ୱୟଂ ବାବୁ ଏଠି କହି ରଖିବାକୁ ଚାହୁଁଛି। ଯୋଉ କଥା ଆପଣ କହୁଥିଲେ ସହମତି ଭିତ୍ତିରେ, ଏ ସରକାର ବିରୋଧୀ ଦଳମାନଙ୍କୁ ନିଜର କନଫିଡେନ୍ସକୁ ନିଅନ୍ତି କି କେବେ? ଆମେ କେବେଠାରୁ ଆପଣ ଦେଖିବେ, ଦେଢ଼ ମାସ 2 ମାସ ତଳୁ ସବୁ ବିରୋଧୀ ଦଳ କହୁଛନ୍ତି ଗୋଟେ ସର୍ବଦଳୀୟ ବୈଠକ ଡକାଯାଉ ମରୁଡ଼ିକି ନେଇକି।
ଠିକ ଅଛି।
ଯୋଉଭଳି ଭାବରେ ସିଚୁଏସନ କ୍ରିଏଟ ହେଇଛି, ସର୍ବଦଳୀୟ ବୈଠକ ସରକାର ଡାକିଲେ କି ଏପର୍ଯ୍ୟନ୍ତ?
ଠିକ ଅଛି, ମୋ ପାଖରେ ସମୟ କମ ରହୁଛି, 2ରୁ 3 ମିନିଟ୍ ସମୟ ରହୁଛି। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଓଭର the years ଗୋଟେ ଅନେଷ୍ଟ ଆନ୍ସର ଯେ ଦଳ ବଡ ନା ମାଟି ବଡ, ଏଇଟା କୋଉ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ୟାକୁ ଚିନ୍ତା କରୁଛି?
ପାର୍ଟି ବଡ।
ନା ପାର୍ଟି ବଡ?
ଦେଖନ୍ତୁ, ମୁଁ ତ ବୁଝିପାରୁନି।
ଦଳ।
ଶଶି ଭାଇ, ଶଶି ଭାଇ, ମୁଁ ଏକଦମ ଅନେଷ୍ଟ ଆନ୍ସର କହିବି।
ଗୋଟେ honest answer।
ଶଶି ଭାଇ ଯୋଉ ଦଳରୁ ଆସୁଛନ୍ତି, ସେଇ ଦଳର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ 15 ବର୍ଷ ପରେ ଯୋଉ ମୁଖ୍ୟମନ୍ତ୍ରୀ କହୁଥିଲେ ରେଳ ବଜେଟରେ କେବେ ବି ଓଡ଼ିଶାକୁ କୌଣସି ସହଯୋଗ ମିଳୁନଥିଲା, ଆମ ଡିମାଣ୍ଡ, ଓଡ଼ିଶାର ଡିମାଣ୍ଡ ଅନୁଯାୟୀ 3000 କୋଟି ଟଙ୍କା ଡିମାଣ୍ଡରୁ ଅଧିକ କେନ୍ଦ୍ର ସରକାର ଏଥରକ ଦେଲା। ହେଲା ଆଇଆଇଏମ୍, ଆଇସର ଦୁଇଟା ଯାକ ଓଡ଼ିଶାକୁ ମିଳିଲା।
ତାଲିକା ଲମ୍ବିଯିବ ଶୀତ Right.
35 ସେୟା ସେୟା that is what
ବିଭିନ୍ନ ସରକାର।
ତାଲିକା ଲମ୍ବିଯିବ।
35,000 କୋଟି ଟଙ୍କା ହାଇୱେ 2000 କିଲୋମିଟର ନୀତିନ ଗଡ଼କରୀ ଦେଇକିରି ଗଲେ। ଇଏ କହିଥିଲେ, ମାଗିଥିଲେ?
ମୋର ପ୍ରଶ୍ନ ଗୋଟେ clean ଥିଲା।
ତେଣୁ ମୋର ନାଇଁ, ମୋର
ନା, ସବୁ ରାଜ୍ୟ ସରକାର ମାଗିବା ପାଇଁ ବାଧ୍ୟ ନୁହନ୍ତି।
ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣଙ୍କର ପ୍ରଶ୍ନର ଉତ୍ତର
କେନ୍ଦ୍ରକୁ ମାଗିବା ପାଇଁ ବାଧ୍ୟ ନୁହନ୍ତି। ଫେଡେରାଲ ଷ୍ଟ୍ରକ୍ଚର।
ଗୋଟେ ସେକେଣ୍ଡ, ପ୍ଲିଜ, ପ୍ଲିଜ, ଗୋଟେ ସେକେଣ୍ଡ।
ମତେ କହିବାକୁ ଟିକେ ଦେବେ? ମୋର ପ୍ରଶ୍ନ, ଆପଣଙ୍କର ପ୍ରଶ୍ନର ଉତ୍ତର ହଉଛି, ଶଶି ଭାଇଙ୍କର ଦଳ ଯାହା ଡିମାଣ୍ଡ କରିବ, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବାକୁ ରାଜି ଅଛି, କରୁଛି। ବିଗତ ଦେଢ ବର୍ଷ ଭିତରେ ରାଶି ରାଶି ପ୍ରମାଣ ତାର ଅଛି।
ଓକେ, ରାଶି ରାଶି ପ୍ରମାଣ ତାର ଅଛି।
କିନ୍ତୁ ଶଶି ଭାଇଙ୍କର ଦଳକୁ ଅନୁରୋଧ, ଓଡ଼ିଶା ସରକାରକୁ ଅନୁରୋଧ ଯେ ଏଇ ଯୋଉ କେନ୍ଦ୍ରର ଅବହେଳା କଥାରୁ ଉଠି ନରେନ୍ଦ୍ର ମୋଦି ନିଜେ ଓଡ଼ିଶାରୁ ଆସିକିରି କହିକିରି ଗଲେ, ତୁମେ ମାଗିବ ଆମେ ଦବୁ, ଏ କଥା ବନ୍ଦ, ଆମେ ମିଶିକିରି କ'ଣ କରିପାରିବା କୁହ। ତେଣୁ ଏଇ ଯୋଉ କଥାର ରାଜନୀତି, ପୋଷ୍ଟର ବାଣ୍ଟିବା, ଲିଫଲେଟ ବାଣ୍ଟିବା, ବ୍ୟାନର କରିବା, ବିଧାନସଭା ଚଲେଇ ନ ଦବା, ପାର୍ଲାମେଣ୍ଟରେ ଇଆଡୁ ସିଆଡୁ କିରି କଥା କହିବା, ଗାଳି ଦବା, ଅପପ୍ରଚାର କରିବା, ନିଜ ଭୁଲକୁ ନ ମାନିବା, 15 ବର୍ଷର ଶାସନ ରହିଲା ପରେ ଭିତ୍ତିଭୂମି ଆପଣମାନେ ତିଆରି କରିପାରିଲେ ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ମୁଁ ଏତେ ଡିଟେଲ ଗୋଟେ ସେକେଣ୍ଡ।
ଆଜି ମଧ୍ୟ କେନ୍ଦ୍ରକୁ ଦୋଷ ଦେବାକୁ ପଡୁଛି।
ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ ଯୋଉ ଜାଗାରେ ଅବହେଳା ହଉଛି ସେଠି ଆପଣମାନଙ୍କର ନେତାମାନେ ସ୍ୱର ଉଠାଉଛନ୍ତି କି?
ଯଦି ଆମେ ସ୍ୱର ନ ଉଠେଇଥାନ୍ତୁ, ଶୁଣନ୍ତୁ, ମୁଁ ଜାଣିନି, ଆପଣ ଖାଲି debate, let us not debate for the sake of debate.
ମୁଁ ଉଦାହରଣ ଦେବି,
ଓଡ଼ିଶାର ଜନତା ବିଗତ ଦେଢ ବର୍ଷ ଭିତରେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ସରକାରୀ ଲୋକ ଜାଣିଛନ୍ତି, ବିରୋଧୀ ଲୋକ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାର ଆସିଲା ପରେ ଆମେ ଓଡ଼ିଶାର ଉନ୍ନତିରେ, ଓଡ଼ିଶାର ବିକାଶରେ ସମ୍ପୂର୍ଣ୍ଣ ଭାବରେ ପ୍ରୋଆକ୍ଟିଭ ହେଇଛୁ।
ଅଛି। ଲାଷ୍ଟ କମେଣ୍ଟ ଆପଣଙ୍କର ଯେ କେନ୍ଦ୍ର ଅବହେଳା ପ୍ରସଙ୍ଗ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ମୁଦ୍ଦା, ଯେଉଁ ପ୍ରସଙ୍ଗ ଉପରେ ସବୁବେଳେ ନିର୍ବାଚନ ଲଢ଼ାଯାଇଥାଏ, ଯେଉଁ ପ୍ରସଙ୍ଗଟି ଆପଣଙ୍କର ମୁଖ୍ୟ ମୁଦ୍ଦା ରହିଥାଏ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଏକ ଅସ୍ତ୍ର ଭାବରେ ବିଜୁ ଜନତା ଦଳ ବ୍ୟବହାର କରୁଛି କି? ରିଅଲିଟି ଠାରୁ ଦୂରକୁ ଯାଉଛି କି ବିଜୁ ଜନତା ଦଳ?
ତାର ସମସ୍ତ ହିସାବ ନିକାଶ ଆଜି ବିଧାନସଭାରେ ଆଲୋଚନା ହେଉଛି। ବିରୋଧୀ ଦଳ ସହଯୋଗ ରଖିଛନ୍ତି ଆଲୋଚନା ପାଇଁ। ଏବଂ କେବଳ ସେତିକି କଥା ନୁହେଁ, ଏ ରାଜନୈତିକ ବାଦ ବିବାଦରୁ ଉର୍ଦ୍ଧ୍ୱରେ ରହି ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟ ସମସ୍ତ କଥାରେ, ମୋ ରେଲୱେ କଥାରେ ଆଲୋଚନା କଲେ ପୁଣି ଏକ ଲମ୍ବା ଆଲୋଚନା ହେବ। ତ ବିଭିନ୍ନ
କେବଳ
ମୁଁ ଆପଣଙ୍କୁ କହିଲି, ଉଦାହରଣ ଦେଲି ଯେ ଏଇ ଯେ ଏଇ ରାଜନୀତିରୁ ବାହାରି ଯାଆନ୍ତୁ।
ନାଇଁ, ଏବଂ କିନ୍ତୁ ଆମେ କିନ୍ତୁ ସେଇ ରାଜନୀତିରୁ ବାହାରି ପ୍ରାକୃତିକ ବିପର୍ଯ୍ୟୟ ଏକ ମାନବୀୟ ସମ୍ବେଦନଶୀଳ ଅବସ୍ଥା, ତା ଦେହରେ ମଧ୍ୟ ଆମେ ଯେଉଁଭଳି ଭାବରେ ଆମର ନୈତିକ ଦାୟିତ୍ୱ ତୁଲାଇବା କଥା, ସରକାର ଯେମିତି ତାଙ୍କର ସରକାର ଆସିଛନ୍ତି, ସରକାର ନିଶ୍ଚୟ ତା କାର୍ଯ୍ୟ କରିବ।
ଅଛି।
ଏବଂ ଅକ୍ଟୋବର ମାସରେ ସରକାର 1000 କୋଟି ଟଙ୍କାର ଘୋଷଣା କରି ସେତିକରେ କାମ ଆରମ୍ଭ କରିଛନ୍ତି। କିନ୍ତୁ ବିରୋଧୀ ଦଳମାନେ ଶୁଣନ୍ତୁ।
ସେ ସରକାର ସେଇ ଯୋଉ ପଇସାର 75 ପ୍ରତିଶତ ଶଶି ଭାଇ କେନ୍ଦ୍ର ସରକାରର ଅନୁଦାନ କାରଣରୁ।
ଏଟା ଗୋଟେ ସଂଘୀୟ ବ୍ୟବସ୍ଥାରେ ଏଇ ଟଙ୍କା ରହିଥାଏ।
ଶୁଣନ୍ତୁ, ତା ସେଇ ହିସାବ
କିଏ ମନା କରୁଛି?
ସଂଘୀୟ ବ୍ୟବସ୍ଥା, it's a federal structure।
ମନା କରୁଛି କିଏ?
ଏଟା ଗୋଟେ ଫେଡେରାଲ
ମନା କରୁଛି କିଏ?
ଶୁଣନ୍ତୁ, ଯୋଉ କଥା Sulochana madam କହିଲେ ଯେ ମରୁଡ଼ି କଥାକୁ ଗୁରୁତ୍ୱ ଦଉନାହାନ୍ତି ସରକାର, ମରୁଡ଼ି କଥାକୁ ଗୁରୁତ୍ୱ ଦେଇଥିବାରୁ ଅକ୍ଟୋବର ମାସରୁ ଏ ପର୍ଯ୍ୟନ୍ତ 2 ମାସ ହେଲା ଲଗାତାର ଭାବରେ ସରକାର ଏ ଦିଗରେ କାମ
Why complain?
ଶୀତ ଶଶିଭୂଷଣ ବେହେରା, ମୋର ସମୟ ସରିଛି।
କେବଳ ବିଭ୍ରାନ୍ତି ତିଆରି କରୁଛନ୍ତି, ଚାଷୀ ଆତ୍ମହତ୍ୟାର ଗଣିତ ତିଆରି କରୁଛନ୍ତି।
ଆପଣ ତ ମାନିବାକୁ ରାଜି ନୁହଁ।
ସେଇଥିରୁ
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୋର ସମୟ ସରିଯାଇଛି।
କେନ୍ଦ୍ର ସରକାର କେନ୍ଦ୍ର ସରକାର
ସମ୍ବେଦନଶୀଳ କଥା କହିଲେ।
ପାତ୍ର ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟିଏ ପ୍ରସଙ୍ଗ, କେବଳ କେନ୍ଦ୍ର ଅବହେଳା ଗୋଟିଏ ସ୍ୱର କିମ୍ବା ଗୋଟିଏ ଶବ୍ଦ ହିସାବରେ ରହିବା ଉଚିତ ନୁହଁ, କିମ୍ବା ଯଦି କୌଣସି ଜାଗାରେ ଅବହେଳା ହେଉଛି ସମସ୍ତେ ମିଳିତ ଭାବରେ ସ୍ୱର ଉତ୍ତୋଳନ କରିବା ଦରକାର।
କରୁଛି, ନା ପୂର୍ବରୁ ଯୋଉ ସରକାର ଥିଲେ ସେମାନେ କରୁଛନ୍ତି।
ଯେଉଁ ସହମତି ଆଜି ବିଧାନସଭାରେ ଆସିପାରୁଛି ଏକ୍ଜାକ୍ଟଲି,
ସେଭଳି ଏକ ବାତାବରଣ ଅନ୍ୟ ରାଜ୍ୟଠୁ ଶିଖିବା ଦରକାର।
ଆପଣ ଶିଖିବା ଦରକାର।
ଯେଉଁ ପ୍ରସଙ୍ଗ ଆଜି ବିଧାନସଭାରେ ଦେଖିବାକୁ ମିଳିଲା।
ରାଜି ନୁହଁ, ଚାଷୀ ଆତ୍ମହତ୍ୟା
ଠିକ ଅଛି।
ଆପଣ ବିଭ୍ରାନ୍ତି ତିଆରି କରୁଛନ୍ତି।
କରୁଛନ୍ତି ବୋଲି।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କରୁନାହାନ୍ତି।
ଯେଉଁ ପ୍ରସଙ୍ଗ ଆଜି ବିଧାନସଭାର ଶେଷ ଆଡ଼କୁ ଦେଖିବାକୁ ମିଳିଲା, ଦୋଷ ଦବାନି ସ୍ୱର ଉଠାଇବା, ସମାନ ପ୍ରସଙ୍ଗ ଆମେ ଆଶା କରିପାରିବା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ପ୍ରତ୍ୟେକ ରାଜନୈତିକ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ଠିଆ ହେବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ବିଗ୍ ଡିବେଟ୍ ଆଟ୍ 8ରେ ସାମିଲ ହୋଇଥିବା।